Hello everyone, welcome to Siddhi. ସିଦ୍ଧିକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ମନ୍ଥଲି କମ୍ପାଇଲେସନ୍, ଯେଉଁଟାକି କରେଣ୍ଟ ଆଫେୟାର୍ସକୁ ନେଇକି ଆପଣଙ୍କର ମେନଲି ସିଭିଲ୍ ସର୍ଭିସେସ୍ ପାଇଁ ୟୁଜଫୁଲ୍ ହେବ, ଓଡିଶା କରେଣ୍ଟ ଆଫେୟାର୍ସ ଜୁନ୍ର। ତ ଚାଲନ୍ତୁ ଆଗକୁ ବଢ଼ିବା। GS 1, 2, 3, 4 ଫର୍ମାଟ୍ରେ ଆଉ ମିସଲେନିୟସ୍ ଟପିକ୍ସ ବି ରହିବ। ଆଗରୁ ଯେମିତି ଆମର ଚାଲିଥିଲା, ମଝିରେ ଏଇଟା କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା, ପୁଣି ଆଉଥରେ ଆମେ ଷ୍ଟାର୍ଟ କରିଛୁ। ଆମେ ଏବେ ଜୁନ୍ରଟା ନେଇକି ଆସୁଛୁ, ପୁଣି 2025ର ଜାନୁଆରୀ ଅନୱାର୍ଡ଼ସ୍ ସବୁକିଛି ଆମେ ଧୀରେ ଧୀରେ ଅପଲୋଡ଼ କରିଦେବୁ। ବହୁତ ଶୀଘ୍ର ଅପଲୋଡ଼ ହେବ, don't worry. Exam ପୂର୍ବରୁ ସବୁକିଛି ଆସିଯିବ। GS 1 ଆପଣ ଜାଣିଛନ୍ତି, heritage, culture, history, geography, society. GS 2, governance, polity, interstate relations. GS 3, science and tech, economy. GS 4ଟା କିଛିଟା ଟପିକ୍ ରହିବ, ସବୁ ଆମେ ନେଇକି ଆସୁନି। ଏଥିକ୍ସର ଟ୍ରାଏ କରୁଛୁ ଅଲଗା ଆଣିବା ପାଇଁ। ମିସଲେନିୟସ୍ କଣ୍ଟେଣ୍ଟ ଯେଉଁଟାକି ଆମର sports, awards, appointments, obituary, then ଆପଣଙ୍କର ଇଣ୍ଡେକ୍ସ, ରାଙ୍କିଙ୍ଗ, ସବୁଗୁଡ଼ା ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଥିରେ ମେନସନ୍ କରିନି, ବଟ୍ ଯାହା ବି ଆମର ମିସଲେନିୟସ୍ ଟପିକ୍ ରହିବ ସବୁ ଆମେ କଭର୍ କରିବୁ। କାହିଁକିନା ଲାଷ୍ଟ ଟାଇମ୍ ଆମେ ପ୍ୟାଟର୍ନ ଦେଖିଥିଲେ ଓପିଏସ୍ସିର, କିଛିଟା ନ୍ୟୁ ଫର୍ମ ଆସିଥିଲା, କୋଶ୍ଚିନ୍ସ ଆସିଥିଲା, ଯେଉଁଟାକି କରେଣ୍ଟର ଡାଇରେକ୍ଟ କୋଶ୍ଚିନ୍, ଯେମିତିକି ଆପଣଙ୍କର ଫ୍ୟାକ୍ଚୁଆଲ୍ ଟାଇପ୍ର ବହୁତ କୋଶ୍ଚିନ୍ସ ଆସିଥିଲା। ତ ତାକୁ ବେସ୍ କରିକି ଆମେ କରେଣ୍ଟ ଆଫେୟାର ବି ଏଗୁଡ଼ା ଇନକ୍ଲୁଡ଼ କରିଛୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଫାର୍ଷ୍ଟ GS 1। GS 1ରେ ଦେଖିବା, ରିସେଣ୍ଟଲି ଆମର ଆନ୍ଧ୍ରପ୍ରଦେଶର ଆନକାପଲ୍ଲୀ ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶର ଆନକାପଲ୍ଲୀ ଡିଷ୍ଟ୍ରିକ୍ଟରେ ଆମର ଇନସ୍କ୍ରିପସନ୍ସ ମିଳିଛି। ଇନସ୍କ୍ରିପସନ୍ ମିଳିଛି, ସେଥିରେ କ'ଣ ଅଛି? ରିସେଣ୍ଟଲି 14th century ଇନସ୍କ୍ରିପସନ୍ ମିଳିଛି। 14th century ଇନସ୍କ୍ରିପସନ୍ ମିଳିଛି, ଯେଉଁଥିରେ କି ଆମର ମେନସନ୍ ଅଛି ଉତ୍କଳ ଦେଶ ଆମର ଯେଉଁଟା ଥିଲା, ଉତ୍କଳର ଭିକ୍ଟ୍ରି ଓଭର ତୁଗଲକ୍ସ, ତୁଗଲକ ଡାଇନାଷ୍ଟି ଆମର ଦିଲ୍ଲୀର, ଦିଲ୍ଲୀ ସଲତନତର ତା ଉପରେ ଯେଉଁ ଭିକ୍ଟ୍ରି, ତାକୁ ବେସ୍ କରିକି ଆମର ଇନସ୍କ୍ରିପସନ୍ସ ମିଳିଛି। କୋଉଠି? ଧର୍ମଲିଙ୍ଗେଶ୍ୱର ଟେମ୍ପଲ। ଧର୍ମଲିଙ୍ଗେଶ୍ୱର ଟେମ୍ପଲ, ଜାଗାର ନାଁ ହେଉଛି ପଞ୍ଚଧାରଲା। ପଞ୍ଚଧାରଲା, କାଇଣ୍ଡଲି ଦେଖିଦେବେ ପ୍ରୋନାଉନ୍ସିଏସନ୍ ଯଦି ମୋର ଭୁଲ ଅଛି। ପଞ୍ଚଧାରଲା, ଆନକାପଲ୍ଲୀ ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶରେ। ଓକେ, ଏଠି ମିଳିଛି। ତ ଆଜ୍ ପର୍ that ଇନସ୍କ୍ରିପସନ୍ କ'ଣ, Firoz Shah Tughlaq of Delhi was defeated by the combined military of King Chodo II of Haihaya dynasty, ଯେଉଁଟାକି ସଦର୍ନ ପାର୍ଟ ଓଡ଼ିଶାର ଆମର Haihaya dynasty, and King Bhanudeva III of Eastern Ganga dynasty, ଗଙ୍ଗବଂଶ ଯେଉଁଟା ଆମର ଥିଲା ନା, ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟିର ଉତ୍କଳର ଭାନୁଦେବ ଥ୍ରୀ ଆଉ ହୈହୟ ଡାଇନାଷ୍ଟି ଚୋଡ଼ ଟୁ, ସେମାନଙ୍କ ଯେଉଁ କମ୍ବାଇନ୍ ମିଲିଟାରୀ ଥିଲା, ସେମାନେ ଡିଫିଟ୍ କରିଥିଲେ କାହାକୁ? ଫିରୋଜ ଶାହ ତୁଗଲକ ଅଫ୍ ଦିଲ୍ଲୀ ସଲତନତ। ଠିକ୍ ଅଛି। ତ ୟାକୁ ବେସ୍ କରିକି ଯେଉଁ ଡିସ୍କଭରି ଯେଉଁ ହେଇଛି, ୟାକୁ ବେସ୍ କରିକି ଗୋଟେ ବୁକ୍ ରିଲିଜ୍ ହେଇଛି, and the book was titled as Relics of Kalinga in Southern India, South India Part 1. Relics of Kalinga in South India Part 1. ଏଇଟା କିଏ ପବ୍ଲିଶ କରିଛନ୍ତି? ଇଣ୍ଟାକ୍। ଇଣ୍ଟାକ୍ କ'ଣ? ଆମର National Trust for Art and Cultural Heritage. INTACH, National Trust for Art and Cultural Heritage, ସେ ରିସେଣ୍ଟଲି ବୁକ୍ ଗୋଟେ ପବ୍ଲିଶ କରିଛନ୍ତି। ବୁକ୍ର ନାଁ ହେଲା Relics of Kalinga in South India Part 1. And inscription କେଉଁଠି ମିଳିଥିଲା? ଧର୍ମଲିଙ୍ଗେଶ୍ୱର ଟେମ୍ପଲ, ଧର୍ମଲିଙ୍ଗେଶ୍ୱର ଟେମ୍ପଲ, ଆନକାପଲ୍ଲୀ ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶ, ଜାଗାର ନାଁ ହେଲା ପଞ୍ଚଧାରଲା। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ ହେଲା ସୁବର୍ଣ୍ଣପୁର ୱିଜାର୍ଡ ଅଫ୍ କ୍ଲେ। ସୁବର୍ଣ୍ଣପୁର, ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଆନ୍ସିଏଣ୍ଟ କ୍ରାଫ୍ଟ, କ୍ଲେ କ୍ରାଫ୍ଟ, ଯେଉଁଟାକି ଆମର ମାଟିରେ ତିଆରି ଯେଉଁ ହେଉଛି art of clay, clay craft ଯେଉଁ ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ, ତ ସେଇଟା popularly known as Wizard of Clay and national recognition due to unique clay modelling style. ଏଇଟା ଗୋଟେ ନ୍ୟାସନାଲ୍ ରିକଗ୍ନିସନ୍ ମିଳିଛି ୱିଜାର୍ଡ ଅଫ୍ କ୍ଲେ ସୁବର୍ଣ୍ଣପୁର। ଠିକ୍ ଅଛି। ତ GS 1ର ଏତିକି ହିଁ ଥିଲା। GS 1ର ସେମିତି ବିଶେଷ କିଛି ନଥିଲା ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁ। ଚାଲନ୍ତୁ GS 2 ଦେଖିବା, ଯେଉଁଟା ଆମର କଭର କରିବ governance, polity, interstate relations. First ହେଲା Radio on Wheels awareness campaign. Radio on Wheels awareness campaign ଏଇଟା ରିସେଣ୍ଟଲି କଣ୍ଡକ୍ଟ ହେଇଥିଲା। ସରି।
Radio on Wheels awareness campaign was launched by Government of Odisha to stop child labor. ମନେ ରଖନ୍ତୁ, କ'ଣ ପାଇଁ ପର୍ପଜ୍ ଥିଲା? To stop child labour. Awareness କୋଉଥିପାଇଁ ଥିଲା? To give awareness, to spread awareness among the public to stop child labor. Aim କ'ଣ? Aim, broadcasting information on Child and Adolescent Labor Act, its legal provisions and associated penalties. ତ aim ଥିଲା broadcasting information on Child and Adolescent Labor Act, its legal provisions, legal provision କ'ଣ ଅଛି, and associated penalties, penalties କ'ଣ କ'ଣ ଅଛି। It was launched on 12th of June 2025 on the occasion of World Day Against Child Labor. World Day Against Child Labor, 12th of June, ଏଇଟା ମନେ ରଖନ୍ତୁ। ତ ସେଇ ଦିନଟା ଲଞ୍ଚ ହେଇଥିଲା ରେଡ଼ିଓ ଅନ୍ ହ୍ୱିଲ୍ସ ପ୍ରୋଗ୍ରାମ। କୋଉଥିପାଇଁ? To give awareness. It was an awareness campaign launched by Government of Odisha to stop child labor, okay? ଆଉ 2025 ର ଥିମ୍ କ'ଣ? World Day Against Child Labor ର ଥିମ୍ କ'ଣ? Progress is clear, but there is no to do, let's speed up. There is more to do, sorry. Progress is clear, but there is more to do, let's speed up. ଏ ବର୍ଷର ଥିମ୍। ନେକ୍ସଟ ହେଲା initiatives by Government of Odisha for children. ତ ଚିଲଡ୍ରେନ୍ଙ୍କ ପାଇଁ କ'ଣ କ'ଣ ଇନିସିଏଟିଭ୍ସ ଅଛି, ତାର ପାର୍ଟ ହିଁ ଗୋଟେ ସବସିକ୍ୱେଣ୍ଟ ଆମେ ପଢ଼ି ଜାଣିବା ପାଇଁ ମୁଁ ଇଏ କରିଛି, ଆଡ଼୍ କରିଛି ଏଇଟା। ଏଜୁକେସନରେ କ'ଣ କ'ଣ ଇନିସିଏଟିଭ୍? ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଆମର ଚିଲଡ୍ରେନ୍ ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ବୋଲି, ଏଜୁକେସନ୍ ପାଇଁ କ'ଣ, ସେମାନଙ୍କ ଏଜୁକେସନ୍ ପାଇଁ ଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ହେଲା, ମାଧବ ସିଂ ହାତ ଖର୍ଚ୍ଚ, ନିପୁଣ ଓଡ଼ିଶା, ଏଇ ତିନିଟା ସ୍କିମ୍ ଆପଣ ମନେ ରଖନ୍ତୁ, ଇନିସିଏଟିଭ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ନ୍ୟୁଟ୍ରିସନ୍ ପାଇଁ କ'ଣ? ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ଓକେ, ଠିକ୍ ଅଛି। ତ aim to reduce school dropouts and help for education with nutritional benefit. ତ ଏଜୁକେସନ୍ ବି ମିଳିବ, plus at the same time nutritional benefits ବି ମିଳିବ। ଓକେ, ନେକ୍ସଟ ଦେଖିବା Sixth State Finance Commission in action. Sixth State Finance Commission in action. Okay, sixth State Finance Commission has been formed in January 2025. Sixth Finance Commission has been formed in January 2025 under the chairmanship of K? Sri Arun Kumar Panda. Arun Kumar Panda, ଯିଏ ଜଣେ retired IAS, okay, to recommend the state government about the transfer of various sources from 1st April 2026. ଏଇଟା ଫଙ୍କସନାଲ କେବେ ହେବ? 1st April 2026 to functional ହେବ, ବଟ୍ କମିଶନ ଏବେ ଫର୍ମ ହେଲା ତାର ଯାହା ବି ଫର୍ମାଲିଟିସ୍ କମ୍ପ୍ଲିଟ୍ କରିବା ପାଇଁ। Recently CM Mohan Majhi has launched website SFC, ମାନେ ୱେବସାଇଟ୍ ଅଫ୍ SFC, ମାନେ ଆମର ଷ୍ଟେଟ୍ ଫାଇନାନ୍ସ କମିଶନର ୱେବସାଇଟ୍ ଲଞ୍ଚ କରିଛନ୍ତି। ଏଇଟା ୱେବସାଇଟ୍ ଆପଣଙ୍କର sfc.odisha.gov.in. Okay, the website has been developed for inviting valuable suggestions cum feedback from following stakeholders at grassroots level on empowering the local bodies of Odisha. ମାନେ ଏ ୱେବସାଇଟ୍ ଏଥିପାଇଁ ଲଞ୍ଚ କରାହେଇଛି, ଆପଣ ତ ନର୍ମାଲ ଯାହା ଇନଫର୍ମେସନ୍ ମିଳିବ ତ ମିଳିବ, at the same time ମାନେ to receive the valuable suggestions cum feedback. ମାନେ ଆପଣ ଇମ୍ପ୍ଲିମେଣ୍ଟ ତ ହେବ 1st April 2026ରୁ, next year to implement ହେବ, କିନ୍ତୁ ଆମର ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛି, ଯେମିତି ଆମର ଗ୍ରାମ ପଞ୍ଚାୟତ, municipality corporation, various intellectual, civil society organizations, panchayat samiti, municipalities, university, individuals, ଜିଲ୍ଲା ପରିଷଦ, NAC, research organisation, ଏଇସବୁ ଭେରିୟସ୍ ଷ୍ଟେକ୍ ହୋଲ୍ଡର୍ସ ଟୁ ସଜେସନ୍ସ ପାଇଁ, ମାନେ ଆପଣଙ୍କର ଷ୍ଟେଟ୍ ଫିନାନ୍ସ କମିଶନକୁ ସଜେସନ୍ ଆପଣ ଦେଇପାରିବେ, ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ ସଜେଷ୍ଟ କରିପାରିବେ। ତ ସେଥିପାଇଁ ୱେବସାଇଟ୍ଟା ଲଞ୍ଚ କରାହେଇଛି, okay, to empower the grassroot democracy. Okay, next ଦେଖିବା State Finance Commission in action. ତା କ'ଣ? ଆର୍ଟିକଲ 243I, ଯେଉଁଟାକି ଆମର ପଞ୍ଚାୟତକୁ related, 243Y, it is related to municipalities. It authorizes the governor of the state to form State Finance Commission every 5 years for making recommendations to the state government on various financial matters related to the Local bodies. ମାନେ ଲୋକାଲ ବଡିକୁ ରିଲେଟ୍ କରିକି ଯାହା ବି ଫାଇନାନ୍ସିଆଲ ମ୍ୟାଟର ଅଛି, ସେଥିରେ ରିକମେଣ୍ଡ କରିବା ପାଇଁ ଆମର ଷ୍ଟେଟ୍ ଫାଇନାନ୍ସ କମିଶନ ଫର୍ମ ହୁଏ। ତ ଏଇଟା କିଏ ଫର୍ମ କରନ୍ତି? Government, governor of the state. And authority କ'ଣ ୟା ପାଇଁ? ଆର୍ଟିକଲ ଅଛି, Article 243I and 243Y. I ହେଲା ପଞ୍ଚାୟତ ପାଇଁ ଆଉ ୱାଇ ହେଲା ମ୍ୟୁନିସିପାଲିଟିସ୍ ପାଇଁ, ଠିକ୍ ଅଛି। It is the task of the State Finance Commission, SFC ମୁଁ ସର୍ଟରେ ଲେଖିଦେଇଛି, to review the financial position of panchayat and municipalities. ତ ପଞ୍ଚାୟତ ମ୍ୟୁନିସିପାଲିଟିର ଫାଇନାନ୍ସିଆଲ ପୋଜିସନ୍ କ'ଣ ଅଛି, କେମିତି ଫାଇନାନ୍ସିଆଲି ରୋବଷ୍ଟ ଗୋଟେ ଫାଇନାନ୍ସିଆଲ ସିଷ୍ଟମ ଗୋଟେ କ୍ରିଏଟ୍ କରାଯାଇପାରିବ, ତ ସେଇଟା ହେଉଛି ଷ୍ଟେଟ୍ ଫିନାନ୍ସ କମିଶନର ଟାସ୍କ। ଓକେ, ତ ରିକମେଣ୍ଡେସନ୍ କ'ଣ କ'ଣ କରନ୍ତି State Finance Commission to the governor on the following? କ'ଣ କ'ଣ ରିକମେଣ୍ଡ କରନ୍ତି? Principles related to distribution of taxes, fees between the state and local bodies. State ଆଉ local body ଭିତରେ जो taxes ଆଉ fees distribution ହୁଏ, ତାକୁ related recommend କରନ୍ତି ସେ ଗଭର୍ଣ୍ଣରକୁ। Allocation of revenue among different level of panchayats and municipalities. Different level of panchayat municipality ରେ ଆପଣଙ୍କର ଫଣ୍ଡ ଆଲୋକେସନ୍ ବି ସିଏ ରିକମେଣ୍ଡ କରନ୍ତି State Finance Commission. Okay, grant in aid to the local bodies. Local body କୁ जो ଗ୍ରାଣ୍ଟସ୍ ମିଳେ ଷ୍ଟେଟ୍ ରୁ ବା ସେଣ୍ଟର ରୁ, from the center and states consolidated fund ହେଲା, କନସୋଲିଡେଟେଡ୍ ଫଣ୍ଡ ଯୋଉଟା ଗ୍ରାଣ୍ଟ ଇନ୍ ଏଡ୍ସ ଅଛି ଆମର, ତ ସେଇଟାକୁ ଲୋକାଲ ବଡି ଯେଉଁ ଗ୍ରାଣ୍ଟସ୍ ମିଳେ ତାକୁ ବି ଇଏ ରିକମେଣ୍ଡ କରନ୍ତି ବା ମ୍ୟାନିପୁଲେଟ୍ କରନ୍ତି। Okay, suggest effective steps to improve the financial position of the local bodies. ଆମର ଲୋକାଲ ବଡିଜ୍ ଯେଉଁଟା ଅଛି, ମାନେ ରୁରାଲ ଅର୍ବାନ ଲୋକାଲ ବଡିଜ୍ ଯେଉଁ ଅଛି, ସେମାନଙ୍କର ମାନେ କ'ଣ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି, ସେମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ସଜେଷ୍ଟିଭ ଷ୍ଟେପ୍ସ ବି ଦିଅନ୍ତି, ରିକମେଣ୍ଡ କରନ୍ତି ଷ୍ଟେଟ୍ ଫିନାନ୍ସ କମିଶନ। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଟପିକ୍ ହେଲା ଆଦିବାସୀ ଶକ୍ତି ସମାବେଶ। ଆଦିବାସୀ ଶକ୍ତି ସମାବେଶ। ତ ରିସେଣ୍ଟଲି ମୋହନ ମାଝୀ, ଆମର CM, honourable CM କହିଥିଲେ, "Tribal empowerment is not just a slogan or event management, but a strategic necessity for building a prosperous Odisha by 2036." ଏଗୁଡ଼ା କୋଟେସନ୍, ଆଜ୍ ଏ କୋଟେସନ୍ ଆପଣ ୟୁଜ୍ କରିପାରିବେ ମେନ୍ସରେ। ଏଗୁଡ଼ା ସବୁ ନୋଟ୍ କରନ୍ତୁ, ଠିକ୍ ଅଛି। ରିସେଣ୍ଟଲି CM Majhi address କରିଥିଲେ ଦ ଷ୍ଟେଟ୍ ଲେଭେଲ୍ ଆଦିବାସୀ ଶକ୍ତି ସମାବେଶ, Tribal Power Congregation at Baripada. ବାରିପଦାରେ ଏଇଟା ହେଇଥିଲା ଆଦିବାସୀ ଶକ୍ତି ସମାବେଶ। ସେଇଟାକୁ ସିଏ ଇନାଗୁରେଟ୍ କରିଥିଲେ, ସେଇ ସମୟରେ ଷ୍ଟେଟମେଣ୍ଟ ବି ଦେଇଥିଲେ। Okay, CM announced to build Tribal Cultural Heritage Bhavan and Tribal Language Institute. ଦୁଇଟା ଆମର ଇମ୍ପୋର୍ଟାଣ୍ଟ ଆମର ଇନଷ୍ଟିଟ୍ୟୁସନ୍ ଫର୍ମ କରାହବ, ଠିକ୍ ଅଛି। ତ ସେଇଟା ସେ କହିଥିଲେ। ଗୋଟେ ହେଲା Tribal Culture Heritage Bhavan, Tribal Culture Heritage Bhavan ଗୋଟେ, ଆଉ ଗୋଟେ Tribal Language Institute. Tribal language, ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟେ ମାନେ ଆମର ଯେଉଁ 22ଟା ଯେଉଁ ଅଫିସିଆଲ ଲାଙ୍ଗୁଏଜ୍ ଅଛି ଆଜ୍ ପର୍ କନଷ୍ଟିଟ୍ୟୁସନ୍, ସେଥିରେ ଗୋଟେ ଓଡ଼ିଶାର ଗୋଟେ ଲାଙ୍ଗୁଏଜ୍ ଅଛି, କିନ୍ତୁ ସେଇ ଲାଙ୍ଗୁଏଜ୍ ପାଇଁ ସେମିତି କିଛି ମାନେ ନାହିଁ। ଇଭେନ୍ ମୁଁ ବି ଦେଖୁଥିଲି କି ଆପଣ ଯେମିତି ସାନ୍ତାଲି language, it is there in the ଯେଉଁ ଆଜ୍ ପର୍ କନଷ୍ଟିଟ୍ୟୁସନ୍ ଆମର ଯେଉଁ 22 ଲାଙ୍ଗୁଏଜ୍ ଅଛି, କିନ୍ତୁ ଆପଣଙ୍କର ସାନ୍ତାଲି ଲାଙ୍ଗୁଏଜ୍ ଶିଖିବା ପାଇଁ ସେମିତି କିଛି ପ୍ରୋଭିଜନ୍ ନାହିଁ। ଆପଣ ଶିଖିପାରିବେ ୟୁଟ୍ୟୁବ୍ ଥ୍ରୁରେ, ଅନ୍ୟ ଥ୍ରୁରେ ଶିଖିପାରିବେ ସେମିତି କିଛି, ବଟ୍ କଲେଜ ମାନେ ଇନଷ୍ଟିଟ୍ୟୁଟ୍ ସେମିତି କିଛି ଅଛି ବା ବହୁତ କମ୍ ଅଛି। ତ ସେମିତି ମାନେ ସେଇଟା ତ ଗୋଟେ କହିଲି, ବହୁତ ସେମିତି ଲାଙ୍ଗୁଏଜ୍ ଅଛି। ତ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଇନଷ୍ଟିଟ୍ୟୁଟ୍ ଏଇଟା ଗୋଟେ ଫର୍ମ ହେଲେ ବହୁତ ଭଲ ହେବ। ସ୍ପେଶିଆଲି ଆମର ଟ୍ରାଇବାଲ୍ ପିପୁଲ୍ ସେମାନେ ଶିଖିପାରିବେ, ଅନ୍ୟମାନେ ଯେଉଁମାନେ ସେ ତାଙ୍କ କଲଚରକୁ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି ସେମାନେ ବି ଶିଖିପାରିବେ। କାହିଁକିନା till the time you don't communicate with the people, ମାନେ ଆପଣ ଜାଣିପାରିବେନି। ତ ଆପଣ ଯିଏ ରିସର୍ଚ୍ଚ କରିବାକୁ ବି ଆସନ୍ତି, ସିଏ ବି ଯଦି ସେ ଲୋକାଲ୍ ଲାଙ୍ଗୁଏଜ୍ ଶିଖିକି ତାଙ୍କ ସହିତ କମ୍ୟୁନିକେଟ୍ କରିବେ, ତ ଭଲ ଭାବରେ ସେ ତାଙ୍କର ଜାଣିପାରିବେ, ତାଙ୍କ କଲଚରକୁ ଜାଣିପାରିବେ, ମାନେ ଯାହାଦ୍ୱାରା କି ଇମ୍ପ୍ରୁଭ୍ କରିହେବ, ପ୍ଲସ୍ ଆମେ ତାଙ୍କଠୁ ବି ବହୁତ କିଛି ଶିଖିପାରିବା। ଓକେ, ତ ଏଇଟା ବହୁତ ଭଲ ଷ୍ଟେପ୍। ତ ଦୁଇଟା ଜିନିଷ ହେବ କ'ଣ? ଗୋଟେ ହେବ ଟ୍ରାଇବାଲ୍ କଲଚରାଲ୍ ହେରିଟେଜ୍ ଭବନ, ଆଉ ଗୋଟେ ହେବ Tribal Language Institute. At the same time ୟାର ବେନିଫିଟ୍ସ କ'ଣ ଆଉ ଏମ୍ କ'ଣ? ଏ ଯେଉଁ ସମାବେଶ ଯେଉଁ ହେଇଥିଲା, ଆଦିବାସୀ ଶକ୍ତି ସମାବେଶ, ୟାର ବେନିଫିଟ୍ସ ଆଉ ଏମ୍ସ କ'ଣ? ମେନଲି ଆମର ମେନ୍ସ ପାଇଁ ଏଇଟା କାମରେ ଆସିବ। Promotion of tribal cultural and heritage, allowing unique platform to showcase the and celebrate indigenous traditions. ମାନେ ଆମର ଯେଉଁ ଇଣ୍ଡିଜିନସ୍ ପିପୁଲ୍, ଆମର ଟ୍ରାଇବାଲ୍ସ ଅଛନ୍ତି, ତାଙ୍କ ଟ୍ରାଡିସନ୍ସ, ତାଙ୍କର ଯେଉଁ କଲଚର୍ ଅଛି, ସେଇଟା ଶୋକେସ୍ କରିବା ପାଇଁ, ତାଙ୍କୁ ଶୋ କରିବା ପାଇଁ ବହୁତ ଭଲ ଗୋଟେ ପ୍ଲାଟଫର୍ମ ମିଳିଲା। ତାଙ୍କୁ ପ୍ରମୋଟ୍ କରିବା ପାଇଁ ଭଲ ଗୋଟେ ପ୍ଲାଟଫର୍ମ ମିଳିଲା। ସରି, ଆଉ ଗୋଟେ ଏଇଟା conglomeration of various tribal community। ବହୁତ ଗୋଟେ ଟ୍ରାଇବାଲ୍ କମ୍ୟୁନିଟି ଅଛନ୍ତି, ଯେଉଁ ଟ୍ରାଇବାଲ୍ କମ୍ୟୁନିଟି ମିଶିଲେ, ମିଶିବା ଦ୍ୱାରା ସେଇଟା ତାଙ୍କର ଗୋଟେ ଗେଟ୍ ଟୁଗେଦର ଟାଇପ୍ର ହେଲା, ପରସ୍ପର ସେମାନେ ଜାଣିବାକୁ ପାଇବେ, ଠିକ୍ ଅଛି। Addressing tribal issues and need at a common platform। ଗୋଟେ କମନ୍ ପ୍ଲାଟଫର୍ମ ମିଳିଲା, ଯେଉଁଠିକି ଟ୍ରାଇବାଲ୍ ଲୋକମାନଙ୍କର ସେମାନଙ୍କର ଇସ୍ୟୁସ୍କୁ ଜାଣିହେବ, ସେମାନଙ୍କର ରିକ୍ୱାରମେଣ୍ଟସ୍ କ'ଣ ଜାଣିହେବ। ମାନେ ଭଏସ୍ ଯଦି ସେମାନେ ରେଜ୍ କରିବେ, ତାମାନେ ଆଡ୍ରେସ୍ କରିହେବ, ଜାଣିହେବ କି ହଁ, ଜିନିଷଟା ତ ଆକର୍ଡ଼ିଂଲି କରେକ୍ଟିଭ୍ ମେଜର୍ ବି ନେଇହେବ। Okay, economic empowerment and livelihood enhancement through awareness program। ଦେଖନ୍ତୁ, ସମସ୍ତେ ଯଦି ଏକାଠି ହେଲେ ବା କିଛି ରିପ୍ରେଜେଣ୍ଟେଟିଭ୍ ବି ଆସିଲେ, ତ ସେଠି ସେମାନଙ୍କ ପାଇଁ ଯେଉଁ ଇକୋନୋମିକ୍ ଏମ୍ପାୱାରମେଣ୍ଟ ପାଇଁ, ଲାଇଭଲିହୁଡ଼ ଏନହାନ୍ସମେଣ୍ଟ ପାଇଁ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍, ଯେଉଁ କ୍ୟାମ୍ପେନ୍ ଯଦି କିଛି କରାଗଲା, ତ ସେଇଟା ସେମାନଙ୍କ ଦ୍ୱାରା ସେମାନଙ୍କୁ ସ୍ପ୍ରେଡ୍ ବି କରିହେବ, ତାଙ୍କୁ ପାସ୍ ଅନ୍ ବି କରିହେବ, ତାଙ୍କୁ ସେ ବିଷୟରେ ଆୱେର୍ କରିହେବ। Okay, registration in various government policies, ମାନେ ଗଭର୍ଣ୍ଣମେଣ୍ଟ ପଲିସିସ୍ ଯେଉଁ ଅଛି, ଯେଉଁଟାକି ଅନଆୱେୟାର ଥିବେ, ଏମିତି ଆଧାର କାର୍ଡ଼ ଏନରୋଲମେଣ୍ଟ ହଉ ବା ଆମର ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ପାଇଁ ଯେଉଁ ଆପଣ ଜନଧନ ଆକାଉଣ୍ଟ ହଉ, ଏଇଟା ବହୁତ ସିମ୍ପଲ୍। ଯେମିତି ଦେଖନ୍ତୁ, ଟ୍ରାଇବାଲ୍ସ ସେମାନେ ନର୍ମାଲି ବହୁତ ରିମୋଟ୍ ଏରିଆ ରୁହନ୍ତି, ତ ସେଠି ସମସ୍ତେ ମାନେ ଇଭେନ୍ ଗଭର୍ଣ୍ଣମେଣ୍ଟ ବି ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ, ସେମାନେ ଯାଇପାରନ୍ତିନି, ସେମାନେ ବି ଆସିପାରନ୍ତି, ସେମାନେ ଆୱେର୍ ନାହାନ୍ତି। ତ ଏଇଭଳିଆ ଗୋଟେ ସମାବେଶ କଲେ, କଂଗ୍ଲୋମେରେସନ୍ ହେଲେ କିଛି ମାନେ ସେମାନେ ସମସ୍ତେ ନ ଆସନ୍ତୁ, କିନ୍ତୁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିଲେ ବି ଜାଣିପାରିବେ, ଆଚ୍ଛା, ଏମିତି ଗୋଟେ ଜିନିଷ ଅଛି ଗଭର୍ଣ୍ଣମେଣ୍ଟ ଯେଉଁଟା ଇମ୍ପ୍ଲିମେଣ୍ଟ କରିଛନ୍ତି, ତ ସେଇଟା ସେମାନେ ପାସ୍ ଅନ୍ କରିପାରିବେ, ତାଙ୍କ କମ୍ୟୁନିଟିକୁ ପାସ୍ ଅନ୍ କରିପାରିବେ, ତ ସମସ୍ତଙ୍କର ବେନିଫିଟ୍ ହେବ। ଦେଖନ୍ତୁ, ମେନ୍ ହେଲା, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଯୋଜନା ଲଞ୍ଚ କରୁଛନ୍ତି, ପ୍ରୋଗ୍ରାମ ଲଞ୍ଚ କରୁଛନ୍ତି, ବଟ୍ ସେଇଟା ଗ୍ରାସ ରୁଟ୍ ଲେଭେଲକୁ ଯାଇପାରୁନି। ତ ସେ ନ ଯିବାର ଗୋଟେ one of the reason is lack of awareness। Awareness ନାହିଁ ଲୋକଙ୍କୁ, ମାନେ ଜାଣିନାହାନ୍ତି କି ଜିନିଷ ମାନେ ଏମିତି ଗୋଟେ ପ୍ରୋଭିଜନ୍ ଅଛି ଲୋକମାନଙ୍କ ପାଇଁ ବୋଲି। ତ ସେଇଟା ପାସ୍ ଅନ୍ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ଗୋଟେ ପ୍ଲାଟଫର୍ମ ଗୋଟେ। ଓକେ, ଆଦିବାସୀ ଶକ୍ତି ସମାବେଶ। ତ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଇନିସିଏଟିଭ୍ ଅଛି, ତ ମୁଁ ଏଇଟା ଗୋଟେ ଲିଷ୍ଟ ଗୋଟେ ବନେଇଦେଲି, ଯେଉଁଟା ଆପଣଙ୍କୁ ନୋଟ୍ କରିବା ପାଇଁ ଇଜି ହେବ, ନୋଟ୍ କରିନେବେ। ଆଦିବାସୀ ଶକ୍ତି ସମାବେଶ ହେଇଥିଲା। ତ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଆମର ଭଲନେରେବଲ୍ ଗ୍ରୁପ୍ ପାଇଁ କ'ଣ କ'ଣ ନେଇଛନ୍ତି? ଗୋଟେ ହେଲା ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ଶହୀଦ ଲକ୍ଷ୍ମଣ ନାୟକ ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲସ୍, ଏଇଟା ଏଜୁକେସନ୍ ପାଇଁ, କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା, ଠିକ୍ ଅଛି, PM ଜନମନ ଯୋଜନା, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ୍ୟ ଯୋଜନା, ଉନ୍ନତ ଗ୍ରାମ ଯୋଜନା। ଓକେ, ଏଗୁଡ଼ା ମନେ ରଖିନେବେ। ଚ୍ୟାଲେଞ୍ଜେସ୍ ଆଉ ଇସ୍ୟୁସ୍ କ'ଣ? ଇସ୍ୟୁସ୍ କ'ଣ ମାନେ ଆମର ଯେଉଁ ଭଲନେରେବଲ୍ ଗ୍ରୁପ୍ ଅଛନ୍ତି, ସେମାନଙ୍କ ପାଇଁ ଇସ୍ୟୁସ୍ କ'ଣ ହେଉଛି? ମେନ୍ ହେଲା କମ୍ପେନସେସନ୍ ଆଡେକ୍ୱେଟ୍ ନଥାଏ, ଇନ୍ଆଡେକ୍ୱେଟ୍ କମ୍ପେନସେସନ୍ ଆପଣଙ୍କର ବା ଇନସେଣ୍ଟିଭ୍ସ ଯେଉଁଟା ମିଳୁଛି, improper implementation of government schemes, government scheme properly implement ହେଇପାରୁନି, ସୋସିଓ ଇକୋନୋମିକ୍ ବ୍ୟାକୱାର୍ଡ଼ନେସ୍, ଏମାନେ ବ୍ୟାକୱାର୍ଡ଼ ଅଛନ୍ତି ଅଲରେଡ଼ି, ଏକ୍ସପ୍ଲୋଇଟେସନ୍, ଏକ୍ସପ୍ଲୋଇଟ୍ ହୁଅନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତି ସେମାନଙ୍କୁ, ସରି, ଇଲିଟରେସି, ଲିଟରେସି ନାହିଁ, ଠିକ୍ ଅଛି, lack of awareness, ଯେଉଁଟା ଏବେ କହିଲି ହେଲା, ଲାଙ୍ଗୁଏଜ୍ ବେରିୟର, ଲାଙ୍ଗୁଏଜ୍ ଇସ୍ୟୁଜ୍ ରହୁଛି, କାହିଁ ତାଙ୍କ ସେମାନଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଲୋକ ଜାଣିନାହାନ୍ତି। ଏବେ ଯେଉଁ କହିଲେ ନା ଲାଙ୍ଗୁଏଜ୍ ଲର୍ଣ୍ଣିଂ ସେଣ୍ଟର ଗୋଟେ ହେବ, ସେଇଟା ବହୁତ ଭଲ ହେବ ସମସ୍ତଙ୍କ ପାଇଁ। କଲଚରାଲ ଡିଫରେନ୍ସ ବି ଅଛି। ଆବସେନ୍ସ ଅଫ୍ ନେସେସରି ଡକୁମେଣ୍ଟସ୍ ନା, ସେଇ ଜିନିଷ କହିଲା ସେମାନଙ୍କୁ ମାନେ ମୋଷ୍ଟ ଅଫ୍ the people ଙ୍କ ପାଖରେ ଆଧାର କାର୍ଡ଼ ବି ନଥିବ, ସେମାନେ ଜାଣିନଥିବେ ଆଧାର କାର୍ଡ଼ ବି ବୋଲି ଗୋଟେ କିଛି ଗୋଟେ ଜିନିଷ ଅଛି। ତ ତାଙ୍କୁ ବେନିଫିଟ୍ସ କେମିତି ମିଳେ? ଆପଣ ତ ଦେଖିଛନ୍ତି, ସବୁ କିଛି ଜିନିଷ ବର୍ତ୍ତମାନ ଆପଣଙ୍କର ଯାହା ବି ବେନିଫିଟ୍ସ, ଗଭର୍ଣ୍ଣମେଣ୍ଟ ବେନିଫିଟ୍ସ ମିଳୁଛି, ସବୁ ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ତ ଏଇସବୁ ଜିନିଷ ପାଇଁ ମାନେ ଯେଉଁ ଆଦିବାସୀ ଶକ୍ତି ସମାବେଶ ଏଇସବୁ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଗୋଟେ ହେଇପାରିବ। ତ କନକ୍ଲୁଜନ ନେକ୍ସଟ ଦେଖିବା। କନକ୍ଲୁଜନ କ'ଣ? On the whole, Adivasi Shakti Samavesh can serve as a suitable platform to foster holistic development within tribal communities, promoting their cultural identity, addressing their challenges, and empowering them through financial and Educational initiatives. ଠିକ୍ ଅଛି, ଆପଣ ବୁଝିପାରୁଥିବେ, ଏଇଟା ବହୁତ ଗୋଟେ ଭଲ ପ୍ଲାଟଫର୍ମ ଯେଉଁଟାକି ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ, ମାନେ ତାଙ୍କ କମ୍ୟୁନିଟି ବା ଇଣ୍ଡିଭିଜୁଆଲ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଆଉ ସେମାନଙ୍କ କଲଚରାଲ ଆଇଡେଣ୍ଟିଟିକୁ ଆଡ୍ରେସ୍ କରିବା ପାଇଁ, ତାଙ୍କ ଚ୍ୟାଲେଞ୍ଜକୁ ଆଡ୍ରେସ୍ କରିବା ପାଇଁ, କଲଚରାଲ ଆଇଡେଣ୍ଟିଟିକୁ ପ୍ରମୋଟ୍ କରିବା ପାଇଁ ତ ଏଇଟା ଗୋଟେ ବହୁତ ଭଲ ଗୋଟେ ପ୍ଲାଟଫର୍ମ ହେଇପାରିବ। ଠିକ୍ ଅଛି, ତ GS 2 ଏତିକି ଥିଲା। ଚାଲନ୍ତୁ ନେକ୍ସଟ ଦେଖିବା GS 3। GS 3 ଆମର କ'ଣ? Sorry, science and tech, economy, environment, security and disaster management. ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା GS 3। GS 3 ହେଲା World Milk Day 2025। 2025 World Milk Day ଆମର 1st June being celebrated from 2021, two thousand, sorry, 2001, 2001ରୁ 1st ଜୁନ୍କୁ ୱାର୍ଲଡ ମିଲ୍କ ଡେ ସେଲିବ୍ରେଟ୍ କରାହେଉଛି। ଠିକ୍ ଅଛି, ଏ ବର୍ଷର ଥିମ୍ କ'ଣ 2025ର? Let's celebrate the power of dairy. Let's celebrate the power of dairy. CM Majhi announce କରିଛନ୍ତି 1 lakh accidental death compensation for milk farmers. Milk ଫାର୍ମର୍ସଙ୍କ ପାଇଁ ଆନାଉନ୍ସ କରିଛନ୍ତି। ଏଇଟା ଗୋଟେ ମନେ ରଖିଥାନ୍ତୁ, ଆସିପାରେ। ମିଲ୍କ ପ୍ରଡକ୍ସନ୍ ଓଡ଼ିଶାରେ କେମିତି କ'ଣ? ଫାଇନାନ୍ସିଆଲ 2023-24ରେ 26.4 lakh metric tons ହେଇଥିଲା। Per capita availability of milk at national level 471 gram and ଓଡ଼ିଶାରେ 156 gram available ଅଛି per capita। ଠିକ୍ ଅଛି। ଓମଫେଡ୍ ଯୋଉଟାକି ଆମର ଓଡ଼ିଶାର Odisha State Cooperative Milk Producer Federation Limited, OMFED ଓଡ଼ିଶାର ଏଇଟା। ଠିକ୍ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ସ କ'ଣ କ'ଣ ଅଛି? ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା with an outlay of 1423 crore, 1423 crore within 5 years, 5 years ଭିତରେ ଏତିକି ଆଉଟଲେ କରାହବ। ଟାର୍ଗେଟ କ'ଣ? To include 15 lakh ଗୋପାଳକ, ଗୋପାଳକ ଯେଉଁମାନେ ମିଲ୍କ କ୍ୟାଟଲ ରିୟର, ଯେଉଁମାନେ ପଶୁପାଳନ କରୁଛନ୍ତି, କ୍ୟାଟଲ ଯେଉଁମାନେ ପାଳନ କରୁଛନ୍ତି ଅଣ୍ଡର this scheme ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଆଉ ଗୋଟେ ଅଛି ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା with the outlay of 186 crore for setting up Gosala। ଗୋଶାଲା ପାଇଁ କ'ଣ? କ୍ୟାଟଲ ସେଡ୍, ଗୋଶାଲା ପାଇଁ ଇଏ କରିବା, ଗୋଶାଲା ପାଇଁ ଗୋଟେ ଏତିକି ଆଉଟଲେ କରିଛନ୍ତି। ଆଉ registered goshalas has been provided with 20,000 per animal in two installments. 20,000 ଦିଆହେଉଛି ପର୍ ଆନିମଲ୍ ଯେଉଁଟା ରେଜିଷ୍ଟର୍ଡ ଗୋଶାଲା ସବୁ ଅଛି। ଠିକ୍ ଅଛି, ତ ଦୁଇଟା ଯୋଜନା ମନେ ରଖିଥାନ୍ତୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଗୋଟେ ହେଲା, ଆଉ ଗୋଟେ ହେଲା ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା। CM Majhi laid foundation stone of 12 projects in Ganjam district. Ganjam district ରେ 12ଟା ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ସେ ଲେ ଡାଉନ୍ କରୁଛନ୍ତି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟର ୱିଥ୍ ୱର୍ଥ କେତେ? 28,000 28,084 crore, 28084 crore। ଠିକ୍ ଅଛି। And the project are mainly located across Tata Steel SEZ Gopalpur and Chhatrapur, ହେଲା ବୁଗୁଡ଼ା ଆଉ ବରପାଲି, ଚାରିଟା ଜାଗାରେ ଅଛି। ଠିକ୍ ଅଛି। With the name of Utkarsh Odisha, the government is focused on inclusive growth through industry, healthcare and skill development. Benefits of digital survey program. The digital survey program ର benefits କ'ଣ? ହ୍ୟାଲୋ, ହଁ, ସେଇଟା ଟିକେ ମିଷ୍ଟେକ୍ ଥିଲା ତ ମୁଁ ସେଇଟା ଡିଲିଟ୍ କରିଦେଲି, ଆପଣଙ୍କର ଭୁଲରେ ଆସିଯାଇଥିଲା। ସିଏମ୍ ସେଇଟା ପୁରୁଣା ଇଏର। ଓକେ, CM Majhi ଆପଣଙ୍କର ଫାଉଣ୍ଡେସନ୍ ଷ୍ଟୋନ୍ ଲେ ଡାଉନ୍ କରିଛନ୍ତି 12ଟା ପ୍ରୋଜେକ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ମେନଲି ଆପଣଙ୍କର କେଉଁ କେଉଁ ଜାଗା? ଗୋପାଳପୁର, ଛତ୍ରପୁର, ବୁଗୁଡ଼ା ଆଉ ବରପାଲି। ଠିକ୍ ଅଛି, ତ ଏଗୁଡ଼ା ଏତେ ଡିଟେଲ୍ସ ଦରକାର ନାହିଁ। ଆପଣଙ୍କ ଟୋଟାଲ୍ ଆମାଉଣ୍ଟ ମନେ ରଖନ୍ତୁ 28084 crore। ଆଉ ବାକି ଲୋକେସନ୍ ଗୁଡ଼ା ଦେଖିଦେବା। ଠିକ୍ ଅଛି, Gopalpur Port, emergence of Gopalpur Port and Gopalpur Industrial Park as the key gateway for the development of Odisha. 7200 crore project by Osior Energy Private Limited for green ammonia and hydrogen at Tata Steel SEZ. Okay, Tata Steel SEZ जो special economic zone ରେ Osior Energy Private Limited 7200 crore project setup କରିବ। ଆପଣଙ୍କ 4000 crore project by HHP 5 Private Limited, ଠିକ ଅଛି। 6500 crore LNG terminal at, ଏଟା କ'ଣ, liquefied natural gas terminal at Gopalpur by Petronet LNG Limited. Petronet LNG Limited ଯେଉଁ ଅଛି, ସିଏ ସେଟଅପ୍ କରିବ ପ୍ଲାଣ୍ଟ ଆପଣଙ୍କର 6500 crore ୱର୍ଥର ଗୋଟେ ଗୋପାଳପୁରରେ। UPL setup କରିବ 4000 crore facility in special chemicals Tata Steel, ଠିକ ଅଛି, Tata Steel SEZ. Satvik Solar Industries, Satvik Solar Industries and World Green Energy Private Limited invest କରୁଛନ୍ତି 3500 crore and 2500 crore respectively. ମାନେ ସାତ୍विକ solar industry 3500 crore and World Green Energy Private Limited 2500 crore. They will set up their factories or facilities on green energy equipment. Green energy equipment କୁ ନେଇକି ତାଙ୍କ facility ବା factory ସେମାନେ setup କରିବେ, ଠିକ ଅଛି। Logistics sector ରେ Jio Complex and Logistics Private Limited it's setting up multi modal logistics park in Chhatrapur. ଛତ୍ରପୁରରେ Jio Complex Private Limited multi modal logistic park setup କରିବ with worth 207 crore. Tarangini Distilleries to set up bioethanol plant କୋଉଠି? ବୁଗୁଡ଼ାରେ। ଇନଭେଷ୍ଟମେଣ୍ଟ ତାର କେତେ? 149 crore। ତ ଆପଣ ମନେ ରଖନ୍ତୁ, ମେନଲି ସବୁଗୁଡ଼ା ତ ମନେ ରଖିଲେ ଭଲ, ମେନ୍ ଏଇଟା ଗୋଟେ ମନେ ରଖନ୍ତୁ ଆପଣଙ୍କର ଜିଓ କମ୍ପ୍ଲେକ୍ସ ଲଜିଷ୍ଟିକକୁ ନେଇକି, ଡିଷ୍ଟିଲାରିଜକୁ ନେଇକି, ଠିକ୍ ଅଛି। ଏଇଟା ଦୁଇଟା। ଆପଣଙ୍କର କେମିକାଲ୍ସ, ଏଇ ତିନିଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଗ୍ରୀନ୍ ଆମୋନିଆ, ଏଇଟା ବି ଇମ୍ପୋର୍ଟାଣ୍ଟ। 1, 2, 3, 4। ବାକି ଗୁଡ଼ା ଦେଖି ଜଷ୍ଟ ରିଡ୍ ଆଉଟ୍ କରିଦେବେ। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା। OHPC and WAPCOS tie up for 600 megawatt power project. 600 megawatt power project ପାଇଁ OHPC କ'ଣ? ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍। ଆଉ ୱାପକୋ ହେଲା Water and Power Consultancy Services Limited. Both the agencies tied up for 600 megawatt Upper Indravati pump storage project at Mukhiguda in Kalahandi. କଳାହାଣ୍ଡିରେ ଇନ୍ଦ୍ରାବତୀର ଅପର ପୋର୍ସନରେ ଅପର ଇନ୍ଦ୍ରାବତୀ ପମ୍ପ ଷ୍ଟୋରେଜ ପ୍ରୋଜେକ୍ଟ ଗୋଟେ କରିଛନ୍ତି ମୁଖିଗୁଡ଼ା। ମନେ ରଖନ୍ତୁ, ଏଇଟା ମୁଖିଗୁଡ଼ା। ନେକ୍ସଟ ଦେଖିବା ବାଇସନ୍ ପପୁଲେସନ୍। ବାଇସନ୍ ଯୋଉଟାକି ଆମର ଗୌର, ଇଣ୍ଡିଆନ୍ ବାଇସନ୍କୁ ଗୌର ନାଁ ଦେଇଛନ୍ତି, ନାଁ ଅଛି ତାର, ଇଣ୍ଡିଆନ୍ ବାଇସନ୍କୁ ଗୌର କୁହାଯାଏ। ତ bison population in Debrigarh sanctuary rises. Debrigarh ସାଞ୍ଚୁରୀରେ Bison population rise ହେଇଛି। ତ ଇଣ୍ଡିଆନ୍ ବାଇସନ୍ ତାର ନାଁ ହେଲା ଗୌର। ଜୁଲୋଜିକାଲ ନେମ୍ କ'ଣ? ବୋସ୍ ଗୌରସ୍, ବୋସ୍ ଗୌରସ୍। IUCN status କ'ଣ ତାର? Vulnerable. IUCN status vulnerable, included in Schedule 1 of Indian Wildlife Protection Act of 1972 included ହେଇଛି। In a recent census, the number of Indian bison was found increase from 6559 to 788. So initially 659 ଥିଲା, ବର୍ତ୍ତମାନ ଅଛି 788 in last 6 months. 6 ମାସରେ କୋଉଠି? ଦେବ୍ରିଗଡ଼ ନ୍ୟାସନାଲ ପାର୍କ। ଦେବ୍ରିଗଡ଼ ନ୍ୟାସନାଲ ପାର୍କରେ ଏଇଟା ସେନ୍ସସ୍ ହେଇଥିଲା। ଓକେ, ମନେ ରଖିବ ଏଇଟା। ତ bison population in Debrigarh sanctuary rises. Debrigarh Wildlife Sanctuary କୋଉଠି ଅଛି? ବରଗଡ଼ରେ ଅଛି। It is an eco sensitive zone located near Hirakud Dam and reservoir. Hirakud Dam ଆଉ ରିଜର୍ଭର ପାଖରେ ଅଛି। ନୋଟେବଲ୍ ଫ୍ରିଡମ୍ ଫାଇଟର, ମାନେ ଏଇଟା ଆମର ଦେବ୍ରିଗଡ଼ ସାଞ୍ଚୁରୀ ବିଷୟରେ information. Notable freedom fighter Veer Surendra Sai during his rebellion against the British has made his base at Barapathar. Barapathar located within the sanctuary. ତ ଏ ସାଞ୍ଚୁରୀ ଭିତରେ, wild life sanctuary, Debrigarh wild life sanctuary ଅଛି, ସେ ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା ଅଛି, ନୋଟେବୁଲ୍ ଜାଗା ଅଛି ବାରପଥର ବା ବାରପଥର, ଯାହା ବି ନାଁ ଥିବ, ଲୋକାଲ ନାମ, ମାନେ please correct me if I am wrong. Barapathar. ତ ସେ ଯେଉଁ ଜାଗାଟା କେଉଁଥିପାଇଁ ଇମ୍ପୋର୍ଟାଣ୍ଟ, ନୋଟେବୁଲ୍ କେଉଁଥିପାଇଁ? ଫ୍ରିଡ଼ମ୍ ଫାଇଟର ବୀର ସୁରେନ୍ଦ୍ର ସାଏ ସିଏ ହାଇଡ୍ ଆଉଟ୍ କରିଥିଲେ ଯେତେବେଳେ ବ୍ରିଟିଶମାନଙ୍କ ସହିତ ସେ ଲଢ଼ିଥିଲେ। ତାଙ୍କର ଯେତେବେଳେ ରେବେଲିୟନ୍ ଚାଲିଥିଲା ଯେଉଁ ସମୟରେ ବ୍ରିଟିଶମାନଙ୍କ ସହିତ, ସେଇ ସମୟରେ ସେ ଏଇ ଜାଗାରେ ସେ ହାଇଡ୍ ଆଉଟ୍ କରିଥିଲେ, ସେ ରହିଥିଲେ। ଆଉ ଏଇଟା ବର୍ତ୍ତମାନ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଆସୁଛି। ଫ୍ଲୋରା କ'ଣ ଅଛି? Wide variety of flora with more than 25 plant species, both medicinal ଆଉ ବଟନିକାଲ ଭ୍ୟାଲ୍ୟୁର। ଠିକ୍ ଅଛି। Fauna: notable species are Indian bison, wild boar, sambar, peacock, four horn antelope ବା ଚୌସିଙ୍ଗ ଯୋଉଟା କହନ୍ତି। Along with that, more than 40 species of mammals, 234 species of birds, 41 species of reptiles, 12 species of amphibians, 42 species of fishes and 85 species of butterflies. ବହୁତ ଗୁଡ଼ିଏ ଡାଇଭର୍ସିଟିଜ ଅଫ୍ ଫାଉନା ଅଛନ୍ତି ଏଠି, ଠିକ୍, ଭୀଷଣ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ। ଓକେ, ନେକ୍ସଟ ହେଲା four in-stream storage structures on Mahanadi. ମହାନଦୀରେ ଚାରିଟା ଇନଷ୍ଟ୍ରିମ୍ ଷ୍ଟୋରେଜ ସେକ୍ଟର ବନା ହେଇଛି, ଷ୍ଟ୍ରକ୍ଚର୍ସ ବନା ହେଇଛି, ଯେଉଁଟା ଆପଣଙ୍କର ୱାଟରକୁ ପ୍ରିଜର୍ଭ କରିବା ପାଇଁ ବୋଲି। ତ CM Mohan Majhi announced for construction of four in-stream storage structures on Mahanadi in Subarnapur district. Subarnapur ଡିଷ୍ଟ୍ରିକ୍ଟରେ ଚାରିଟା ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ବନା ହେବ, ଯେଉଁଟା ମହାନଦୀ ଉପରେ। ଲୋକେସନ୍ସ କ'ଣ? ଲୋକେସନ୍ ହେଲା ଗୋଧନେଶ୍ୱର, ଖଇରମାଳ, ହରିହର ଜୋର, ଆଉ ଗୋଟେ ହେଲା ସୁରବାଲି। ମନେ ରଖନ୍ତୁ, ଗୋଧନେଶ୍ୱର, ଖଇରମାଳ, ହରିହର ଜୋର ଆଉ ସୁରବାଲି। ବେନିଫିଟ୍ସ କ'ଣ ହେବ? ଫ୍ଲଡ୍ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟରେ ହେଲ୍ପଫୁଲ୍ ହେବ। Provision for drinking water, drinking water ମିଳିପାରିବ, କାହିଁକିନା ଆପଣ ଷ୍ଟୋରେଜ୍ କରି ରଖିଲେ ପାଣିଟାକୁ। ବୁଷ୍ଟ ଇରିଗେସନ୍, ଇରିଗେସନ୍ ପାଇଁ ହେଲ୍ପଫୁଲ୍ ହେବ। Facilitate fish farming, fish farming କରିପାରିବେ, ପାଣି ଆପଣ ଏକୁମୁଲେଟ୍ ହେଇକି ରହିଲା। Beneficial for animal husbandry, increase ground water level, balancing environment. Environment balance କେମିତି କରିବ? ଫ୍ଲଡ୍ କଣ୍ଟ୍ରୋଲ ହେଇପାରିବ ମେନଲି। ଠିକ୍ ଅଛି, ଆପଣଙ୍କର ୱାଟର ଏରିଆ ଆପଣଙ୍କର ବଢ଼ିବ। ଠିକ୍ ଅଛି, ୱାଟର ଷ୍ଟୋରେଜ ଏରିଆ ଆପଣଙ୍କର ବଢ଼ିବ। ନେକ୍ସଟ ହେଲା India's second largest railway viaduct in Odisha. Second largest ଇଣ୍ଡିଆର ରେଲୱେ ଭାୟାଡକ୍ଟ ଇନ୍ ଓଡ଼ିଶା। ତ ଇଣ୍ଡିଆର ଲଙ୍ଗେଷ୍ଟ ଆପଣଙ୍କର ଏଇଟା ସେକେଣ୍ଡ ଲଙ୍ଗେଷ୍ଟ, ଇଣ୍ଡିଆର ଲଙ୍ଗେଷ୍ଟ ଭାୟାଡକ୍ଟ କୋଉଠି? ବୋଗିବିଲ ବ୍ରିଜ୍, ଆସାମରେ। ଆଉ longest in Odisha and second longest in India କୋଉଟା ହେବ? ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଉପରେ ଆପଣଙ୍କର ଯେଉଁ ଭାୟାଡକ୍ଟ ଅଛି। ଭାୟାଡକ୍ଟ କ'ଣ? ଆପଣଙ୍କର ଯେଉଁ ପିଲର୍ସ ଫର୍ମ ହେଇଥାଉଛି, various big big pillars, huge pillars ଆପଣଙ୍କ ଫର୍ମ ହେଉଛି, ଯେଉଁଟାକି ଡିଫରେଣ୍ଟ ଆପଣଙ୍କର ଏରିଆ ଦେଇକି ଯାଇଥାଉଛି, ଆପଣଙ୍କର ୱାଟର ଉପରେ ଥାଉଛି ବା ଜଙ୍ଗଲ ଉପରେ ଥାଉଛି, ଏରିଆକୁ ବଡ଼ ବଡ଼ ପିଲର୍ସ ସବୁ ଯେଉଁ ଫର୍ମ ହେଇଥାଉଛି, ତା ଉପରେ ରେଲୱେ ଲାଇନ୍ ଯେଉଁ ଯାଉଛି, ତ ଏଇଟାକୁ ଭାୟାଡକ୍ଟ କୁହନ୍ତି। ଠିକ୍ ଅଛି। India's second longest railway viaduct to be formed in Odisha. କୋଉଟେ କ'ଣ? ଆପଣଙ୍କର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଆଉ ଓଡ଼ିଶାର ଏଇଟା ଲଙ୍ଗେଷ୍ଟ ହେବ, ଓଡ଼ିଶା longest in Odisha and second longest in India. Benefits କ'ଣ ହେବ? Connects many previously unconnected villages, ଯେଉଁଟା ବହୁତ ପ୍ରିଭିୟସଲି ଆପଣଙ୍କର ଅନକନେକ୍ଟେଡ୍ ଭିଲେଜେସ୍ ଥିଲା, ଟାଉନ୍ସ ଥିଲା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର to the state capital through direct railway line. Direct railway line ଆପଣଙ୍କର କନେକ୍ଟ ହେଇପାରିବ। ମିନିମାଇଜ୍ ଡିଫରେଷ୍ଟେସନ୍। ଡିଫରେଷ୍ଟେସନ୍ ମିନିମାଇଜ୍ କେମିତି ହେବ? କାହିଁକିନା ଆପଣଙ୍କର ଟ୍ରି ଯେଉଁ ଏଠି ଯେଉଁ ଟ୍ରି ଅଛି, ଫରେଷ୍ଟ ଅଛି, ଏଟାକୁ କଟ୍ କରାହେଇନି, ବହୁତ ଲମ୍ବା ଲମ୍ବା ପିଲର ବନା ହେଇଛି। ଇଭେନ୍ ସେ ପିଲରରେ ମାନେ ଏମିତି ଏତେ ବଡ଼ ବନା ହେଇଛି, ଆପଣ ଆଗକୁ ଆମେ ପଢ଼ିବା, ସେଥିରେ ଏଲିଫେଣ୍ଟ ବି ଯାଇପାରିବ ମଝିରେ, ମାନେ ହାତୀ ଏସବୁ ବି ଯାଇପାରିବ। ମାନେ ୱାଇଲ୍ଡ ଲାଇଫ୍କୁ ଏମାନେ, ୱାଇଲ୍ଡ ଲାଇଫ୍କୁ ଆଉ ଫରେଷ୍ଟକୁ ଏମାନେ ଡିଷ୍ଟର୍ବ କରିନାହାନ୍ତି। ବଡ଼ ବଡ଼ ହ୍ୟୁଜ୍ ପିଲର୍ସ ବନେଇଛନ୍ତି, ତା ଉପରେ ରେଲୱେ ଲାଇନ୍ ବନା ହେଇଛି ଡକ୍ଟର। ଓକେ, ତ minimize deforestation. Almost 180 pillars will support the track, preserving the scenic beauty, dense forest valleys. ଦେଖନ୍ତୁ, ତ।
ତ 180 pillars, almost 180 pillars ବନା ହେଇଛି that will support the railway track, preserving the scenic beauty and of dense forest and the valleys. Uninterrupted movement of wildlife, including elephants. ସେ ଜିନିଷ ମୁଁ କହୁଥିଲି କି ଆପଣ ଏଲିଫେଣ୍ଟସ୍ ଏସବୁ ବି ଫ୍ରିଲି ଆପଣ ମୁଭ୍ କରିପାରିବେ, କିଛି ପ୍ରୋବ୍ଲେମ୍। ନର୍ମାଲି ଆମେ ଦେଖିଛନ୍ତି ରେଲୱେ ଟ୍ରାକ୍ରେ ବାଜିକି ଏଲିଫେଣ୍ଟକୁ ବି ମାଡ଼ ହେଉଛି, ଆଉ ପ୍ଲସ୍ ରେଲୱେ ଆମର ରେଲୱେ ଲାଇନ୍କୁ ମାନେ ଇଏକୁ ବି ପ୍ରୋବ୍ଲେମ୍ ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ତ ତାକୁ ଆଭଏଡ଼ କରିବା ପାଇଁ ଆପଣଙ୍କର ଏଇଟା ପିଲର ବଡ଼ ବଡ଼ ବନା ହେଇଛି, ଭାୟାଡକ୍ଟ ଯେଉଁଟା ବନା ହେଇଛି। First ever railway connectivity for many villages, opening new avenues for mobility, commerce, access to essential services. ଯେମିତି କନେକ୍ଟିଭିଟି ଆପଣଙ୍କର ବଢ଼ିବ, ରେଲୱେ ଲାଇନ୍ କନେକ୍ଟ ହେଲା, ସେମାନଙ୍କ ପାଇଁ ମୋବିଲିଟି ପାଇଁ ମୁଭ୍ କରିବା ପାଇଁ ଇଜି ହେବ, ବିଜନେସ୍ ପାଇଁ ଇଜି ହେବ, ହେଲା, ଏସେନ୍ସିଆଲ ସର୍ଭିସେସ୍ ପାଇଁ, ହେଲ୍ଥ ସର୍ଭିସେସ୍, ଏଜୁକେସନ୍ ପାଇଁ, ଏସବୁ ପାଇଁ ବି ଇଜି ହେବ। ବୁଷ୍ଟ ଟୁରିଜମ୍, ଟୁରିଜମ୍ ପାଇଁ ହେବ, ଲୋକ ଦେଖିବା ପାଇଁ ବି ଯିବେ, ମାନେ ରିମୋଟ୍ ଏରିଆକୁ ବୁଲିବାକୁ ଯିବେ, ଠିକ୍ ଅଛି, ସିନିକ୍ ବ୍ୟୁଟିର ମଜା ନେବେ। Okay, preserving ecologically sensitive forest areas between, ଯେମିତି ଏକ୍ଜାମ୍ପଲ୍ ଦଶପଲ୍ଲା ଆଉ ପୁରୁଣା କଟକ, ଦଶପଲ୍ଲା ଆଉ ପୁରୁଣା କଟକ ଭିତରେ ଯେଉଁ ଇକୋ ସେନ୍ସିଟିଭ୍ ଫରେଷ୍ଟ ଅଛି, ଏରିଆଜ ଅଛି, ସେଗୁଡ଼ାକୁ ପ୍ରିଜର୍ଭ କରିବ। ଓକେ, ନେକ୍ସଟ ଦେଖିବା Bhubaneswar Abu Dhabi direct flight launch. Direct flight କେଉଁଠି ଲଞ୍ଚ ହେଲା? ଭୁବନେଶ୍ୱର ଆଉ ଆବୁଧାବି ଭିତରେ। ତ IndiGo, one of the airlines of India, has started its direct flight operations from Bhubaneswar to Abu Dhabi. Bhubaneswar to Abu Dhabi direct flight start କରିଛି। It was started under the Biman initiative of Odisha government. Biman initiative Odisha government ର। ଯେମିତି ଆମର ସେଣ୍ଟ୍ରାଲ କ'ଣ ସ୍କିମ୍ ଅଛି, ଉଡ଼ାନ, କ'ଣ उड़े देश का आम नागरिक, है ना, उड़े देश का आम नागरिक ଉଡ଼ାନ। ଓଡ଼ିଶାର ହେଲା ବିମାନ। ବିମାନ କ'ଣ? Building management of aviation assets and network. Very very important, ମନେ ରଖନ୍ତୁ, building management of aviation assets and network. କ'ଣ କ'ଣ ବେନିଫିଟ୍ସ, କ'ଣ ଫାଇଦା କ'ଣ? Direct connectivity with West Asian countries, tourism promote କରିବ, କଲଚରାଲ ଏକ୍ସଚେଞ୍ଜ କରିବ, ହେଲା, boost trade and investment, overall contribution ଆପଣଙ୍କର ଗ୍ରୋଥ୍ ହେବ ଷ୍ଟେଟ୍ ଜିଡିପିରେ, କାହିଁକିନା ଆପଣଙ୍କର ଯିବ। ଏଇଟା ଯେଉଁ ଫାଷ୍ଟ ଫ୍ଲାଇଟ୍ ଯାଇଥିଲା, ମାନେ ମେନସନ୍ କରିଛି କି ନାହିଁ ଦେଖିବା, ମୁଁ କହୁଛି ଆପଣଙ୍କୁ। First flight operations Bhubaneswar to Abu Dhabi ଯାଇଥିଲା, ଏଥିରେ ମେନସନ୍ କରିନି, ମୁଁ କହିଦେଉଛି। ଯେଉଁ ଫ୍ଲାଇଟ୍ ଆପଣଙ୍କ ଯାଇଥିଲା, ସେ ଫ୍ଲାଇଟ୍ରେ ଲୋକ ତ ଯାଇଥିଲେ, ତା ସହିତ I think 5 ton or 50 ton something, 5 ton, I am not sure, 5 ton I think mango ଯାଇଥିଲା, ଇଣ୍ଡିଆନ୍ ମ୍ୟାଙ୍ଗୋ, ମାନେ ଓଡ଼ିଶାର ମ୍ୟାଙ୍ଗୋ ଯେଉଁଟା ଫେମସ୍ ମ୍ୟାଙ୍ଗୋ ବି ଯାଇଥିଲା। ତ that means ସେଇଟା ଆପଣଙ୍କର କମର୍ସକୁ ବି ହେଲ୍ପଫୁଲ୍ ହେବ, ଆଉ ପ୍ଲସ୍ ଆପଣଙ୍କର ଲୋକ ପାସେଞ୍ଜର ମୁଭମେଣ୍ଟ ପାଇଁ ବି ହେଲ୍ପଫୁଲ୍ ହେବ। ତ ବିମାନ କ'ଣ? Building management of aviation assets network scheme launched to boost civil aviation sector with an allocation of 3651 crore. 3651 crore ର ସ୍କିମ୍ ଏଟା ଇନିସିଏଟ୍ ହେଇଛି, ଲଞ୍ଚ ହେଇଛି ବିମାନ scheme, building management of aviation assets and network, Odisha state government ଏଟା। Aim, holistic development of the civil aviation sector in state Odisha. Upcoming project କ'ଣ କ'ଣ ଅଛି ବିମାନ ସ୍କିମ୍ ଅଣ୍ଡରରେ? Development of new greenfield airport at Paradip, upgradation of airport at Jaipur, Dandabos, Rangilunda, Jamadarpalli, Tusara, ଠିକ ଅଛି। Second international airport at Puri, ପୁରୀରେ ସେକେଣ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ, and Biju Patnaik Aviation Centre at Dhenkanal. ଏଇଟା ସବୁ ଅପକମିଂ ପ୍ରୋଜେକ୍ଟସ୍ ଅଛି। Air connectivity as per economic survey 2024-25. ଆଉ ଟିକେ ଡିଟେଲରେ ଏୟାର କନେକ୍ଟିଭିଟି ଆମର ଇକୋନୋମିକ୍ ସର୍ଭେ ଯେଉଁ ଆସିଥିଲା 2024-25 ହିସାବରେ କ'ଣ ଅଛି? ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମର କେତେଟା ଅଛି? ଗୋଟେ ଅଛି, ଆଉ ଗୋଟେ ପ୍ଲସ୍ ଆଡ଼୍ ହେବ ପୁରୀରେ, ଠିକ୍ ଅଛି। ଡୋମେଷ୍ଟିକ୍ ଏୟାରପୋର୍ଟ ଆମର ଚାରିଟା ଅଛି। ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ୍ କ'ଣ କ'ଣ ଆମର କେଉଁଠି କେଉଁଠି ଅଛି? ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍, କୁଆଲାଲମ୍ପୁର, ଆଉ ଗୋଟେ ଷ୍ଟାର୍ଟ ହେଲା ଏବେ Abu Dhabi. Odisha received best state award for its practice, sorry, for its proactive approach in regional connectivity scheme. Regional connectivity scheme ରେ proactive approach ପାଇଁ ଓଡ଼ିଶାକୁ best state award ମିଳିଛି। କୋଉଠି? Wings India 2024, ଯୋଉଟାକି Asia's largest event in civil aviation. Wings 2024 ୱିଙ୍ଗସ୍ ଇଣ୍ଡିଆ 2024, ଯେଉଁଟାକି ଏସିଆର ସବୁଠୁ ବଡ଼ ସିଭିଲ୍ ଏଭିଏସନ୍ ର ଇଭେଣ୍ଟ ଗୋଟେ, ସେଥିରେ ଓଡ଼ିଶାକୁ ବେଷ୍ଟ ଷ୍ଟେଟ୍ ଆୱାର୍ଡ଼ ମିଳିଛି। ଓକେ, ମନେ ରଖିଥାନ୍ତୁ, ଏଇଟା 2024ରେ ମିଳିଛି। 50 years of croc conservation program, very very important topic of this month. ଏଟା କ୍ୱେଶ୍ଚିନ୍ସ ଆସିବାର ବହୁତ ଚାନ୍ସେସ୍ ଅଛି, ପଢ଼ନ୍ତୁ। ଇଭେନ୍ ମୁଁ ବି ଯେତିକି କଣ୍ଟେଣ୍ଟ ଆପଣଙ୍କୁ ମୁଁ ଦେଇପାରିବି, ବହୁତ ଭଲ ଭଲ କଣ୍ଟେଣ୍ଟ ପୁରା ସେଗ୍ରିଗେଟ୍ କରି ୟା ପାଇଁ ବନେଇଛି ମୁଁ। Very very important topic of this month, June month, June ମନ୍ଥର ଯେଉଁ ଆପଣଙ୍କର ମନ୍ଥଲି କମ୍ପାଇଲେସନର 50 years of croc conservation program, ଭଲ କି ଦେଖନ୍ତୁ। ଆମର କ୍ରକୋଡାଇଲ୍, କ୍ରକ୍ ମାନେ କ୍ରକୋଡାଇଲ୍, ମୁଁ ସର୍ଟରେ ଲେଖିଦେଇଛି। କ୍ରକୋଡାଇଲ୍ କନଜରଭେସନ୍ ପ୍ରୋଗ୍ରାମ CCPର 50 ଇୟର୍ସ ହେଇଛି, ତ ତାକୁ ସେଲିବ୍ରେସନ୍ ପାଇଁ କ'ଣ କ'ଣ କରାହେଇଛି ଦେଖନ୍ତୁ। କ୍ରକୋଡାଇଲ୍ କନଜରଭେସନ୍ ପ୍ରୋଗ୍ରାମ ଯେଉଁଟାକି ଲଞ୍ଚ ହେଇଥିଲା in India in 1975 at Bhitarkanika National Park. ତ କ୍ରକୋଡାଇଲ୍ କନଜରଭେସନ୍ ପ୍ରୋଗ୍ରାମ ଇଣ୍ଡିଆରେ 1975ରେ ଲଞ୍ଚ ହେଇଥିଲା, ଫାର୍ଷ୍ଟ ଲଞ୍ଚ ହେଇଥିଲା ୱିଥ୍ ଓଡ଼ିଶାରେ ହିଁ, ଗୋଟେ ଭିତରକନିକା ନ୍ୟାସନାଲ୍ ପାର୍କରେ। ଓକେ, ଆଉ ଗୋଟେ ଫ୍ୟାକ୍ଟ ମନେ ରଖନ୍ତୁ, World Crocodile Day. World Crocodile Day କେବେ? 17th of June. 17th of June ହେଉଛି ୱାର୍ଲଡ କ୍ରକୋଡାଇଲ୍ ଡେ। ଏଇ ବର୍ଷର ଥିମ୍ ହେଉଛି connecting crocodile and community, connecting crocodile and communities. ଠିକ୍ ଅଛି। Three types of crocodile species found in India. ଇଣ୍ଡିଆରେ ତିନିଟା ଟାଇପ୍ର crocodile facility, crocodile species available ଅଛି and Odisha is the only state, ବହୁତ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, Odisha is the only state in India to have all three species. ତ ତିନିଟା ଯାକ ଯେଉଁ ଇଣ୍ଡିଆରେ ଫାଉଣ୍ଡ ମିଳେ ସ୍ପେସିସ୍ ଯେଉଁଟା ଦେଖାଯାଏ କ୍ରକୋଡାଇଲ୍ର, କୁମ୍ଭୀରର, ତ ସେ ତିନିଟା ଯାକ ସ୍ପେସିସ୍ ଓଡ଼ିଶାରେ ଆଭେଲେବଲ୍ ଅଛି। And only district in India to have all three species of crocodile are Kendrapada. Kendrapara ହେଉଛି ଗୋଟେ ଓନ୍ଲି ଡିଷ୍ଟ୍ରିକ୍ଟ ଅଲ୍ ଓଭର ଇଣ୍ଡିଆରେ ଯେଉଁଟାକି ତିନିଟା ଯାକ ସ୍ପେସିସ୍ ଦେଖାଯାଏ। ହେଲା, ତିନିଟା ସ୍ପେସିସ୍ କ'ଣ? ସଲ୍ଟ ୱାଟର ବା ଏସ୍ଚୁରାଇନ୍ କ୍ରୋକୋଡାଇଲ୍, କ୍ରୋକୋଡିଲସ୍ ପୋରୋସସ୍, ଏଇଟା ତାର ଜୁଲୋଜିକାଲ ନେମ୍। ଘଡ଼ିଆଲ, ତା ନାଁ ହେଉଛି ଗାଭିଆଲିସ୍ ଗ୍ୟାଙ୍ଗେଟିକସ୍। ମଗର, କ୍ରୋକୋଡିଲସ୍ ପାଲୁଷ୍ଟ୍ରିସ୍। ଠିକ୍ ଅଛି। ଜୁଲୋଜିକାଲ ନେମ୍ ମନେ ରଖିବା ଦରକାର ନାହିଁ, ଆପଣ ତିନିଟା ଖାଲି ଟାଇପ୍ସ ମନେ ରଖନ୍ତୁ। ଓଡ଼ିଶାରେ, ଇଣ୍ଡିଆରେ କ'ଣ କ'ଣ ଦେଖାଯାଏ ତିନିଟା ଭେରାଇଟି ସ୍ପେସିସ୍, ସଲ୍ଟ ୱାଟର ବା ଏସ୍ଚୁରାଇନ୍ କ୍ରୋକୋଡାଇଲ୍, ଘଡ଼ିଆଲ ଆଣ୍ଡ ମଗର। ଠିକ୍ ଅଛି। ଆମର ଷ୍ଟାର୍ଟ କେବେ ଲଞ୍ଚ ହେଇଥିଲା ପ୍ରୋଗ୍ରାମ CCP? 1975, Bhitarkanika National Park. World Crocodile Day 17 June. ଆଉ ଏଇଥରର theme connecting crocodiles and communities. Next ସ୍ଲାଇଡ୍ରେ number of crocodile in Odisha as per the census report of January 2025. January 2025 ହିସାବରେ ତାର ସେନ୍ସସ୍ ରିପୋର୍ଟଟା ଦେଇଛି। ସଲ୍ଟ ୱାଟର କ୍ରୋକୋଡାଇଲ୍ ବା ଏସ୍ଚୁରାଇନ୍ କ୍ରୋକୋଡାଇଲ୍ 1826, 1826, 1826ଟା ସଲ୍ଟ ୱାଟର କ୍ରୋକୋଡାଇଲ୍ ଓଡ଼ିଶାରେ ଅଛନ୍ତି। And Bhitarkanika National Park has the largest salt water crocodile population with almost 70% of Indian crocodile present here. ମାନେ ଇଣ୍ଡିଆରେ ଯେତିକି ସଲ୍ଟ ୱାଟର କ୍ରୋକୋଡାଇଲ୍ ଦେଖାଯାଆନ୍ତି, ତାର 70% କେବଳ ଭିତରକନିକାରେ ଅଛନ୍ତି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ହେଲା। ଇଣ୍ଡିଆରେ ଯେତିକି ସଲ୍ଟ ୱାଟର କ୍ରୋକୋଡାଇଲ୍ ଅଛନ୍ତି, out of that 70% crocodile, salt water crocodile are found in Bhitarkanika, ଓଡ଼ିଶାରେ। ଘଡ଼ିଆଲ 16 ନମ୍ବର ଅଛନ୍ତି। କେଉଁଠି ଅଛନ୍ତି? ସାତକୋଶିଆ ଗର୍ଜରେ, ସାତକୋଶିଆ ଗର୍ଜରେ ଅଛନ୍ତି 16। ଓକେ, ମଗର ଆପ୍ରୋକ୍ସିମେଟ୍ 300 ପାଖାପାଖି ଅଛନ୍ତି ଆମର throughout the Odisha rivers, mainly ସବୁ ରିଭରରେ ଅଛନ୍ତି, ପ୍ରାୟତଃ ସବୁ ମାନେ ମେଜର ରିଭର ଗୁଡ଼ାରେ ଅଛନ୍ତି। ଠିକ୍ ଅଛି, ମନେ ରଖନ୍ତୁ, ନମ୍ବର ଗୁଡ଼ା ମନେ ରଖିଥାନ୍ତୁ, ଡାଟା ମନେ ରଖିଥାନ୍ତୁ। Again, conservation process of crocodiles, କ୍ରୋକୋଡାଇଲ୍ର conservation process କେମିତି କ'ଣ? Captive breeding through established breeding centers, okay, captive breeding, habitat restoration, improving and protecting natural habitats like river, estuaries. ମାନେ habitatକୁ restore କରାହେଉଛି। ଗୋଟେ ହେଲା captive breeding, ଗୋଟେ ହେଲା habitat restoration, reintroduction into the wild, ମାନେ ୱାଇଲ୍ଡକୁ ମାନେ ଯେଉଁ ହ୍ୟାଚିଂ କରାହେଲା ଆପଣଙ୍କର, ହ୍ୟାଚିଂ ହେଲା ପରେ ପୁଣି ଆଉଥରେ ୱାଇଲ୍ଡକୁ ସେଇଟା ଛଡ଼ା ହେଉଛି। ରିୟର ଆଣ୍ଡ ରିଲିଜ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହିଁ ମେନଲି ଆପଣ କରାହେଇଛି ଆପଣଙ୍କର ଓଡ଼ିଶାରେ।
ଯେଉଁ କନଜରଭେସନ୍ ପ୍ରୋଗ୍ରାମ ଯେଉଁ ହେଇଥିଲା, rear and release, rear and release, this is technique ଯେଉଁଟାକି ଆମର ଓଡ଼ିଶା ଦ୍ୱାରା ଫଲୋ କରାହେଇଥିଲା, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେଇଛି କ୍ରକୋଡାଇଲ୍ କନଜରଭେସନରେ। Rear and release technique used by Odisha Forest Department as part of the crocodile conservation program. This involves collecting eggs from the nest in the wild, ମାନେ ଜଙ୍ଗଲରୁ ଅଣ୍ଡା ସଂଗ୍ରହ କରିବା, କଲେକ୍ଟ କରିବା କ୍ରକୋଡାଇଲର, breeding them in crocodile hatchery artificially, ମାନେ ଆପଣ କ୍ରକୋଡାଇଲ୍ ଯେଉଁ ହ୍ୟାଚେରୀ ଅଛି, ହ୍ୟାଚେରୀ ଯେଉଁ କ୍ରକୋଡାଇଲ୍ ଯେଉଁ ବ୍ରିଡ଼ିଂ ଫ୍ୟାସିଲିଟି, ମାନେ ଆପଣଙ୍କର ଫ୍ୟାସିଲିଟିସ୍ ଅଛି, ଯାହା କେନ୍ଦ୍ର ଅଛି ଯେଉଁଠି ଆପଣଙ୍କର କ୍ରକୋଡାଇଲ୍କୁ ହ୍ୟାଚ୍ କେମିତି କରାଯାଏ, ହ୍ୟାଚ୍ କରାଯାଏ, ତ ସେଠି ଆର୍ଟିଫିସିଆଲି ତାକୁ ହ୍ୟାଚ୍ କରାଏ। ତାପରେ ପୁଣି ଆଉଥରେ ତାକୁ ୱାଇଲ୍ଡକୁ ବା ଜଙ୍ଗଲକୁ ଛାଡ଼ି ଦିଆଯାଏ ବା ଆପଣଙ୍କର ପାଣିକୁ ଛାଡ଼ି ଦିଆଯାଏ। ରିୟର ଆଣ୍ଡ ରିଲିଜ୍, ରିଏଲ୍ ମୁଁ ଗୋଟେ ରିଲ୍ ଲେଖିଥିଲି, ରିୟର ହେବ, rear, rear and release, okay. Crocodile Conservation Breeding and Research Centre in Odisha, ବହୁତ ହିଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଭିତରକନିକା ନ୍ୟାସନାଲ୍ ପାର୍କ କେନ୍ଦ୍ରାପଡ଼ାରେ, ଯେଉଁଠି ଆପଣଙ୍କର salt water breeding and research centre ଅଛି, ଠିକ୍ ଅଛି, ଭିତରକନିକା। ନନ୍ଦନକାନନ ଜୁଲୋଜିକାଲ ପାର୍କ, ଯେଉଁଠି ଆପଣଙ୍କର ଘଡ଼ିଆଲ ବ୍ରିଡ଼ିଂ ସେଣ୍ଟର ଅଛି, ଠିକ୍ ଅଛି। ଟିକରପଡ଼ା ସାତକୋଶିଆ ଗଣ୍ଡ ପାଖରେ ଅନୁଗୁଳରେ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଟିକରପଡ଼ା ଘଡ଼ିଆଲ କନଜରଭେସନ୍ ଆଣ୍ଡ ବ୍ରିଡ଼ିଂ ସେଣ୍ଟର ଅଛି, ଠିକ୍ ଅଛି। ଦଙ୍ଗମାଳ, ଦଙ୍ଗମାଳ ଭିତରକନିକା କେନ୍ଦ୍ରାପଡ଼ାରେ, ଏଠି କ'ଣ ଅଛି? ସଲ୍ଟ ୱାଟର ଆପଣଙ୍କର କ୍ରକୋଡାଇଲର କନଜରଭେସନ୍ ବ୍ରିଡ଼ିଂ ରିସର୍ଚ୍ଚ ସେଣ୍ଟର ଅଛି। ରାମତୀର୍ଥ, ରାମତୀର୍ଥ କେଉଁଠି ଅଛି? ଶିମିଳିପାଳ, ମୟୂରଭଞ୍ଜ। ରାମତୀର୍ଥ ଏଠି ମଗର କନଜରଭେସନ୍ ସେଣ୍ଟର ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପାଞ୍ଚଟା ଗୋଟା, ୱିଥ୍ ତାର ଟାଇପ୍ସ ବି ମନେ ରଖନ୍ତୁ, ଲୋକେସନ୍, ଡିଷ୍ଟ୍ରିକ୍ଟ କେଉଁଠି ଆଉ କେଉଁ ଟାଇପ୍, ସଲ୍ଟ ୱାଟର ଘଡ଼ିଆଲ ମନେ ରଖନ୍ତୁ। ଆପଣ ପ୍ରିଲିମ୍ସ ହଉ, ମେନ୍ସ ହଉ, ଯେଉଁଥିରେ ଆପଣ ଲେଖିପାରିବେ, ଠିକ୍ ଅଛି। ନେକ୍ସଟ ଆମର Crocodile Conservation Breeding Research Centre in India, ସେଇଟା ଆମେ ଓଡ଼ିଶାରେ ଦେଖିଲେ, ଇଣ୍ଡିଆରେ କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି? ଚେନ୍ନାଇ, Madras Crocodile Bank Trust and Centre for Herpetology, ଆପଣଙ୍କର ସୁନ୍ଦରବନ ୱେଷ୍ଟ ବେଙ୍ଗଲରେ ଅଛି, ସୁନ୍ଦରବନ national park. Bhagabatpur Croc Breeding Centre, salt water ଏଇଟା ହେଲା ଭାଗବତପୁର। କ୍ୱେଶ୍ଚିନ୍ ଆସିପାରେ, ଭାଗବତପୁର କ୍ରକ୍ ଆଣ୍ଡ ବ୍ରିଡ଼ିଂ ସେଣ୍ଟର କେଉଁଠି ଅଛି? ସୁନ୍ଦରବନ ନ୍ୟାସନାଲ୍ ପାର୍କ। କୁରୁକ୍ଷେତ୍ରରେ ଅଛି, ହରିୟାଣାରେ, ଭୋର ସୈଦାନ କ୍ରକ୍ ବ୍ରିଡ଼ିଂ ସେଣ୍ଟର, ମଗର। ଦେଖନ୍ତୁ, ଏଇଟା ଗୋଟେ ଆପଣ ବିଲିଭ୍ କରିପାରିବେନି କି ମାନେ କୋଷ୍ଟାଲ ଏରିଆରେ ନାହିଁ, ଗୋଟେ ଅଲଗା ଜାଗାରେ ଅଛି। ଚେନ୍ନାଇ, ସୁନ୍ଦରବନ ଏସବୁ କୋଷ୍ଟାଲ ଏରିଆ ଆପଣଙ୍କର, କୁରୁକ୍ଷେତ୍ର ସେପଟେ ଅଛି। ଏଇଟା କ'ଣ ଆପଣଙ୍କର ରିଭରକୁ ନେଇକି ମେନ୍ ଆପଣ କରାଯାଇଛି, ମଗର ହେଲା, ମଗର ସେଇଠି ଅଛି। ରିଭରରେ କ୍ରୋକୋଡାଇଲ୍ ଯେଉଁ ରହନ୍ତି ତାଙ୍କୁ ନେଇକି ବ୍ରିଡ଼ିଂ ସେଣ୍ଟର କରାଯାଇଛି। ତ ଭୋର ସୈଦାନ କ୍ରକ୍ ବ୍ରିଡ଼ିଂ ସେଣ୍ଟର କୁରୁକ୍ଷେତ୍ର। ରାଞ୍ଚି ଝାଡ଼ଖଣ୍ଡରେ ଅଛି କ୍ରକ୍ ବ୍ରିଡ଼ିଂ ସେଣ୍ଟର ଏଟ୍ ମୁଟା, ମୁଟା ଜାଗାରେ ଅଛି। ବାହାରିଚ, ବାହାରିଚ ୟୁପିରେ, ଏଇଟା ରିସେଣ୍ଟଲି 2025ରେ ହେଲା। Gharial Conservation Programme on Gerua River at Katarnia Ghat, Gerua River Katarnia ଘାଟରେ କ୍ରକୋଡାଇଲ୍ କନଜରଭେସନ୍ ପ୍ରୋଗ୍ରାମ ଏଠି ଲଞ୍ଚ ହେଇଥିଲା। କେଉଁଟା ଏଇଟା ଆପଣଙ୍କର ହେଲା? ରିସେଣ୍ଟଲି 2025ରେ ହିଁ ହେଇଛି ଏଇଟା, ବାହାରିଛି ଏଇଟା, ମନେ ରଖିଥାନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ଲେଟେଷ୍ଟ ହେଇଛି ହେଲା। ତ ଆପଣ କ୍ରକ୍କୁ ନେଇକି ମୁଁ ଯେତିକି ଡାଟା ହେଇପାରିବ ମ୍ୟାକ୍ସିମମ୍ ଆପଣଙ୍କ ପାଇଁ ଆଣିଦେଇଛି, ଯେଉଁଟା ବହୁତ ଆପଣ ହେଲ୍ପଫୁଲ୍। ଏମିତି ଗ୍ରାଫ୍ ବି ଆପଣ କରିପାରିବେ। ଦେଖନ୍ତୁ, number of crocodile, salt water crocodile, 1975 ଯେତେବେଳେ ଲଞ୍ଚ ହେଇଥିଲା programme, CCP, Crocodile Conservation Programme launch ହେଇଥିଲା, ସେଇ ସମୟରେ 96 ଥିଲା। 1975 ଏଇଟା ଇୟର୍, 1975 ଏଇଟା ଇୟର୍, ଏଇଟା ନମ୍ବର, ଏପଟେ ଆପଣଙ୍କର ନମ୍ବର, ଗୋଟେ ନମ୍ବର, ୱାଇ ଏକ୍ସ ଏକ୍ସିସ୍ରେ ଆପଣ ଇୟର୍, ଏକ୍ସ ଏକ୍ସିସ୍ରେ ଆପଣ ଇୟର୍। ତ 1975ରେ ଯେତେବେଳେ କ୍ରକୋଡାଇଲ୍ କନଜରଭେସନ୍ ପ୍ରୋଗ୍ରାମ ଯେତେବେଳେ ଲଞ୍ଚ ହେଇଥିଲା, ସଲ୍ଟ ୱାଟର କ୍ରକୋଡାଇଲଙ୍କ ସଂଖ୍ୟା ଥିଲା 96, ବର୍ତ୍ତମାନ ଅଛି 1826। ବହୁତ ବହୁତ ଗ୍ରୋଥ୍ ହେଇଛି, ଠିକ୍ ଅଛି। କ୍ରୋକୋଡାଇଲର ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର actions to mitigate human crocodile conflict by forest department.
ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କ'ଣ କରିଛନ୍ତି, ଆପଣଙ୍କର କୋଶ୍ଚିନ୍ସ ଆସିପାରେ। ଦେଖନ୍ତୁ, ଏଇଟା ମୁଁ ପୁରା complete mains point of view ବନେଇ ଦେଇଛି, ପ୍ରିଲିମ୍ସ ଆଉ ମେନ୍ସ ଦୁଇଟା ଯେମିତି କାମରେ ଆସିବ। ତ ବ୍ୟାମ୍ବୁ ବ୍ୟାରିକେଡ୍ସ ବନା ହେଇଛି 125 ବାଥ ଘାଟରେ। ମାନେ ଆପଣ ନମ୍ବର ନ ଲେଖିଲେ ବି ଏଇଟା କରିପାରିବେ, ମେକିଂ ଅଫ୍ ବ୍ୟାମ୍ବୁ ବ୍ୟାରିକେଡ୍ସ, ଠିକ୍ ଅଛି, ମାନେ କ୍ରକୋଡାଇଲ୍ ମାନଙ୍କୁ ରେଷ୍ଟ୍ରିକ୍ଟ କରିବା ପାଇଁ to enter the bathing area. Public announcement କରାହେଉଛି during the rainy season, specially for awareness about the crocodile conservation, କି ରେନି ସିଜନରେ ଆପଣଙ୍କ ୱାଟର ଲେଭେଲ୍ ରାଇଜ୍ ହେଲେ ନର୍ମାଲ ଇଏ ଏରିଆକୁ ବି କ୍ରକୋଡାଇଲ୍ସ ଆସିଯାଆନ୍ତି, ଠିକ୍ ଅଛି। Habitat management of crocodile, garbage management to avoid the crocodiles attacking prey animals, ଠିକ୍ ଅଛି। Effective tracking of reptile populations, reptile population grow ହେଉଛି କେମିତି କ'ଣ, ତାର ଇଫେକ୍ଟିଭ ଟ୍ରାକିଂ ଦ୍ୱାରା ଆପଣଙ୍କର କ୍ରକୋଡାଇଲ୍ ଯେଉଁ କନଜରଭେସନଟାକୁ ଏନହାନ୍ସ କରିହେବ, ଠିକ୍ ଅଛି। ଆଉ ତ ପପୁଲେସନ୍, କ୍ରକୋଡାଇଲ୍ ପପୁଲେସନ୍ ଟ୍ରାକିଂ କଲେ ମାନେ ସେମାନେ କେମିତି ସ୍ପ୍ରେଡ୍ ହେଉଛନ୍ତି, କେଉଁ ଏରିଆକୁ ଯାଉଛନ୍ତି, ମୁଭ୍ କରୁଛନ୍ତି, ସେଇଟା ଟ୍ରାକ୍ କରିକି ଆପଣଙ୍କର ମେନଲି ହ୍ୟୁମାନ୍ କ୍ରକୋଡାଇଲ୍ କନଫ୍ଲିକ୍ଟକୁ ଆଭଏଡ଼ କରିହେବ, ଠିକ୍ ଅଛି। Further, through strengthening communication system and effective habitat management of the crocs, the conflicts can be minimized and the lives of both human and the reptile may be saved. ଠିକ୍ ଅଛି। ତ ଏଇଟା ଆପଣ କନକ୍ଲୁଜନରେ ୟୁଜ୍ କରିପାରିବେ ହ୍ୟୁମାନ୍ କ୍ରକୋଡାଇଲ୍ କନଫ୍ଲିକ୍ଟ, ଠିକ୍ ଅଛି। ତ ସେତିକି କ୍ରକୋଡାଇଲ୍ ଉପରେ ଥିଲା। ନେକ୍ସଟ ଦେଖିବା approval of 8 mega industrial projects. Approval of 8 mega industrial projects. Approval of 8 mega industrial projects to High Level Clearance Authority, HLCA, with worth of, oh sorry, worth of 1.51 lakh crore. ମାନେ ହାଇ ଲେଭେଲ କ୍ଲିୟରେନ୍ସ ଅଥରିଟି ଆମର ଆପ୍ରୁଭ୍ କରିଥିଲେ ଆଠଟା ମେଗା ପ୍ରୋଜେକ୍ଟ ଯାର worth around 1.51 lakh crore. ତ ଏଇଟା ବହୁତ ଗୁଡ଼ିଏ ସେକ୍ଟରକୁ କଭର କରୁଛି। ଏଇଟା ବହୁତ ଗୁଡ଼ିଏ ସେକ୍ଟରକୁ କଭର କରୁଛି, ଠିକ୍ ଅଛି ଆପଣଙ୍କର। And the facilities will be set up at six districts, ମାନେ ଛଅଟା ଡିଷ୍ଟ୍ରିକ୍ଟରେ ସେଟଅପ୍ କରାହେବ: ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କେଉଁଝର, ଖୋର୍ଦ୍ଧା ଆଣ୍ଡ ସମ୍ବଲପୁର। ଛଅଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭେରିୟସ୍ ଫ୍ୟାସିଲିଟିସ୍ ବା ଫ୍ୟାକ୍ଟ୍ରିଜ୍ ବା ପ୍ରୋଜେକ୍ଟ ଆପଣଙ୍କର ସେଟଅପ୍ ହେବ ଛଅଟା district. The current government has conducted six HCLA meetings till date. ଏବେ ଯାଏଁ ଛଅଟା ଆପଣଙ୍କର ମିଟିଂ ହେଇଛି। ଏଇଟା ଆପଣଙ୍କର ସିକ୍ସଥ ଥିଲା, ଠିକ୍ ଅଛି। ଛଅଟା ଆପଣଙ୍କର ହେଇଛି, ଏଇଟା ସିକ୍ସ ଥିଲା। And within that six meetings, 62 projects has been ଆପଣଙ୍କର ଆପ୍ରୁଭ୍ ହେଇଛି। 62 ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି, ଯେଉଁଟାକି ଟୋଟାଲ ୱାର୍ଥ ହେବ 5.67 lakhs, 5.67 lakhs କ୍ରୋରର, 5.67 lakhs crore, 5.67 lakhs କ୍ରୋରର project approve ହେଇଛି through that six meetings, High Level Clearance Authority meeting, okay. ଆଠଟା ପ୍ରୋଜେକ୍ଟ କ'ଣ କ'ଣ? ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଦେଖିବା, ସରି, ଢେଙ୍କାନାଳରେ with an investment of 1.5 lakh crore, Vedanta Limited to establish 3 MPT aluminum smelter ଆଉ ଆପଣଙ୍କର 4900 megawatt captive power plant, ଠିକ୍ ଅଛି। ପାୱାର ପ୍ଲାଣ୍ଟ ଗୋଟେ CPP, captive power plant ଗୋଟେ ସେଟଅପ୍ ହେବ ଆଉ ବେଦାନ୍ତ ଆଲୁମିନିଆ ସେଟଅପ୍ କରିବ ଆଲୁମିନିୟମ ସ୍ମେଲ୍ଟର ଗୋଟେ ଢେଙ୍କାନାଳରେ। ଏଇଟା ଗୋଟେ ହେଲା। ଆଉ ଗୋଟେ ଢେଙ୍କାନାଳରେ ହେବ steel and metal downstream sector ଆଉ Jindal India Steel Tech Limited, Jindal India Steel Tech Limited to set up 1.26 MTPA, metric ton per annum, specialty steel processing facility with 36000 crore. ଆପଣ ଲୋକେସନ୍ ଆଉ ପ୍ରୋଜେକ୍ଟ ମନେ ରଖନ୍ତୁ। ଢେଙ୍କାନାଳରେ ଗୋଟେ ଆପଣଙ୍କର ହେଲା ବେଦାନ୍ତ ଲିମିଟେଡ୍ କରିବ, ଆଉ ଗୋଟେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ହେବ। ବେଦାନ୍ତ ଲିମିଟେଡ୍ ଦୁଇଟା କରିବ, ଆଲୁମିନିୟମ ସ୍ମେଲ୍ଟର ଗୋଟେ, କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଗୋଟେ। ଆପଣଙ୍କର ଜିନ୍ଦଲ ଆଉ steel and smelt downstream sector କ'ଣ କରିବ? ଗୋଟେ ପ୍ରୋସେସିଂ ଫ୍ୟାସିଲିଟି କରିବ। କେଉଁଝର Supreme Metal Exports Private Limited, ଏଇଟା କ'ଣ କରିବ? 1.2 ମେଟ୍ରିକ୍ ଟନ୍ର Metric ton per ଆନମ୍ର TMT ବାର୍ର ମିଲ୍ ଗୋଟେ ସେଟଅପ୍ କରିବ, TMT ବାର୍ର 1500 crore। କେଉଁଝରରେ ହେବ Shyam Steel Manufacturing Limited, Shyam Steel Manufacturing Limited, 0.53 metric ton per annum ର steel plant, DI pipe unit and ତା ସହିତ ଏଇଟା ଗୋଟେ ହେବ 46 ମେଗାୱାଟ୍ର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ। ଏଠି ଗୋଟେ ହେଇଥିଲା 4900 ମେଗାୱାଟ୍ ଢେଙ୍କାନାଳରେ, କେଉଁଝରରେ ହେବ 46 ମେଗାୱାଟ୍ର। ଠିକ୍ ଅଛି। ଗଞ୍ଜାମରେ ଆପଣଙ୍କର SRF limited setup କରିବ speciality chemical and refrigerant manufacturing unit worth 10,000 crore with annual capacity of 2 lakh metric ton। ଠିକ୍ ଅଛି। ଯାଜପୁରରେ ହେବ ଲିଣ୍ଡେ ଇଣ୍ଡିଆ ଆପଣଙ୍କର ଏତିକି କ୍ରୋରର and an air separation unit, ଯେଉଁଟାକି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍କୁ ୟୁଜଫୁଲ୍ ହେବ। ଠିକ୍ ଅଛି। ସମ୍ବଲପୁରରେ Star Metal investment 2291 crore, ଆପଣଙ୍କର hot strip mill, cold rolling and plate cum sickle mill ଏଇଟା ସେଟଅପ୍ ହେବ। ଖୋର୍ଦ୍ଧାରେ ସେଟଅପ୍ ହେବ Sports King India Limited, 205 crore setup କରିବ cotton and blended yarn manufacturing unit। ଠିକ୍ ଅଛି। ଏତିକି ଆପଣଙ୍କର ରହିବ 62,000 metric ton per ଆନମ୍ର। ଓକେ, ଆପଣଙ୍କର ଦେଖନ୍ତୁ ଏଇ ଯେଉଁ ଫ୍ୟାସିଲିଟିଜ୍ ଗୁଡ଼ା କେତେଟା ଆପଣ ମନେ ରଖିବେ, ମେନଲି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ମନେ ରଖନ୍ତୁ। ରିଜନ୍ ଏଇଥିପାଇଁ କି ଆପଣଙ୍କର ଏଇଟା ମେ ବି ଭାଇଭାରେ ଆମର କାମରେ ଆସିବ। ଭାଇଭାରେ ଆପଣ ଇଣ୍ଟରଭ୍ୟୁ ଯେତେବେଳେ ଦେବେ, ଇଣ୍ଟରଭ୍ୟୁରେ ଆପଣ ଏଇ ଜିନିଷ ଗୁଡ଼ା ମନେ ରଖିପାରିବେ। ଠିକ୍ ଅଛି। ତ ନେକ୍ସଟ ଯିବା। ନେକ୍ସଟ ହେଲା ଓଡ଼ିଶା ଭିଜନ ଡକୁମେଣ୍ଟ। ଓଡ଼ିଶା ଭିଜନ ଡକୁମେଣ୍ଟ ରିସେଣ୍ଟଲି ରିଲିଜ୍ ହେଇଛି। ଓଡ଼ିଶା ଭିଜନ ଡକୁମେଣ୍ଟ ଆପଣଙ୍କର 105 ଡେଭଲପମେଣ୍ଟ ପ୍ରୋଜେକ୍ଟ ସେଥିରେ ଇନକ୍ଲୁଡ଼ ଅଛି। 105 development project worth more than 18,600 crore। 18,600 କ୍ରୋଡ଼ର ଆପଣଙ୍କର ପ୍ରୋଜେକ୍ଟ ସେଇଥିରେ ମେନସନ୍ ହେଇଛି। ଠିକ୍ ଅଛି। ଏଇଟା ପାଇଁ ସେପାରେଟ୍ ଲେକ୍ଚର ଆସିବ, ଅଲରେଡ଼ି ଅଣ୍ଡର ପ୍ରୋସେସ୍ ଚାଲିଛି, ବହୁତ ଶୀଘ୍ର ଆପଣଙ୍କର ଆସିଯିବ। ଠିକ୍ ଅଛି। Vision document, purely dedicated to vision document ନେଇକି ଆପଣଙ୍କର ଗୋଟେ ଲେକ୍ଚର ମୁଁ ନେଇକି ଆସିବି। ଭିଜନ୍ ଡକୁମେଣ୍ଟର ହିଁ ଗୋଟେ କୋଟେସନ୍ ମୁଁ ଇଏ କରୁଛି, ଯେଉଁଟା ଆପଣ ୟୁଜ୍ କରିପାରିବେ। "Viksit Odisha to be the shining star of Viksit Bharat." ଏଇଟା ବିକଶିତ ଓଡ଼ିଶା ଭିଜନ୍ ଡକୁମେଣ୍ଟ ଯେଉଁ ଲଞ୍ଚ ହେଇଥିଲା, ସେଇ ସମୟରେ ହିଁ ଏଇଟା ଆମର ଅନରେବୁଲ୍ CM, chief minister Mohan Majhi କହିଥିଲେ, "Viksit Odisha to be the shining star of Viksit Bharat." Next ଆମେ ଯିବା ମିସଲେନିୟସ୍ କଣ୍ଟେଣ୍ଟକୁ, ସ୍ପୋର୍ଟସ୍, ଆୱାର୍ଡସ୍, ଆପଏଣ୍ଟମେଣ୍ଟସ୍ ରିଲେଟେଡ୍କୁ ନେଇକି। ତ ଫାର୍ଷ୍ଟ ହେଲା ଆମର 26th Asian Athletics Championship 2025, ଯେଉଁଟାକି ଗୋଟେ biennial sport। 26 Asian Athletics Championship 2025 ହେଇଥିଲା। ହୋଷ୍ଟ ସିଟି ଥିଲା କେଉଁଟା? ଗୁମି, south Korea. India stood second in medal table, ଯେଉଁଥିରେ କି ଆଠଟା ଗୋଲ୍ଡ, 10ଟା ସିଲଭର, ଛଅଟା ବ୍ରୋଞ୍ଜ ମିଳିଛି, ଟୋଟାଲ୍ 24 ମେଡାଲ୍ସ। ଓଡ଼ିଶାରୁ କିଏ କିଏ ମେଡାଲ ପାଇଥିଲେ? ଅନିମେଷ କୁଜୁରୁ, ଯାହାକୁ ଉସେନ୍ ବୋଲ୍ଟ ଅଫ୍ ଓଡ଼ିଶା ବା ଇଣ୍ଡିଆ ବି କୁହାହେଉଛି, ତାଙ୍କୁ ବ୍ରୋଞ୍ଜ ମିଳିଥିଲା 200 ରେସ୍ ମେନ୍ରେ ଅନିମେଷ କୁଜୁରୁ। ଆଉ ଶ୍ରାବଣୀ ନନ୍ଦ, ତାଙ୍କୁ ସିଲଭର ମିଳିଥିଲା 4 into 100 meter relay ୱୁମେନ୍ରେ। ଠିକ୍ ଅଛି। ତ 22nd last ଆମର ଯେଉଁ ହେଇଥିଲା 22nd Asian Athletics Championship କେବେ ହେଇଥିଲା? 2017ରେ। ହୋଷ୍ଟ ସିଟି ଥିଲା ଭୁବନେଶ୍ୱର। ଓଡ଼ିଶାରେ ଥରେ ହେଇଛି, ଲାଷ୍ଟ ନୋ। ଓଡ଼ିଶାରେ ଏସିଆନ୍ ଚାମ୍ପିଅନସିପ୍ ଯେଉଁ ହେଇଛି, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଥରେ ହେଇଥିଲା ଓଡ଼ିଶାରେ, that is 2017ରେ ଭୁବନେଶ୍ୱରରେ ହେଇଥିଲା। ତାର ମାସ୍କଟ୍ ଥିଲା ଅଲିଭ୍ ରିଡଲେ ସି ଟର୍ଟଲ୍। ଠିକ୍ ଅଛି। ତ ଏବେ ଯେଉଁଟା ହେଇଥିଲା ରିସେଣ୍ଟଲି, ସେଇଟା 2025 26th। ଓଡ଼ିଶାରେ କେବେ ହେଇଥିଲା? 22ndଟା ଓଡ଼ିଶାରେ ହେଇଥିଲା 2017ରେ। ନେକ୍ସଟ ହେଲା ପର୍ସନାଲିଟି ଆମର। CM Mohan Majhi honours Rajmata Ahilyabai Holkar, Rajmata Ahilyabai Holkar on the occasion of her 300 birth anniversary, 300, 300ତମ ଜନ୍ମ ଶତବାର୍ଷିକୀ, ଯେଉଁଟାକି 300 ବର୍ଥ ଆନିଭର୍ସରୀ ଅନର ଦେଇଥିଲେ। A book in Odia language has been launched. ତାର ନାଁ ଥିଲା କ'ଣ? କର୍ମଯୋଗିନୀ ପୁଣ୍ୟଶ୍ଲୋକା ଅହଲ୍ୟାବାଇ ହୋଲକର।
ସେ ବୁକ୍ର ନାଁ ହେଉଛି କର୍ମଯୋଗିନୀ ପୁଣ୍ୟଶ୍ଲୋକା ଅହଲ୍ୟାବାଇ ହୋଲକର। CM quoted her, "More than a ruler, she was a social performer, social reformer whose principles continue to inspire governance and women empowerment in India." ଠିକ୍ ଅଛି, ଆପଣ ଏଇଟା ଆଜ୍ ଏ କୋଟେସନ୍ ଆପଣ ୟୁଜ୍ କରିପାରିବେ ଅହଲ୍ୟାବାଇ ହୋଲକରଙ୍କ ଉପରେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଅବିଚୁଆରୀ। ଆର୍ଟିସନ୍ କମଳ ମହାରଣା, କେନ୍ଦ୍ରାପଡ଼ା ଜିଲ୍ଲାର କମଳ ମହାରଣା ଆର୍ଟିସନ୍, ଯିଏ ରିସେଣ୍ଟଲି ଏକ୍ସପାୟାର କରିଥିଲେ 66 ଇୟର୍ସରେ। ପଏଣ୍ଟସ୍ ତାଙ୍କ ବିଷୟରେ, point to remember about the legend କ'ଣ କ'ଣ? Turning waste material into decorative household item. ସେ କ'ଣ କରିଥିଲେ? ଆଉ ଡେକୋରେଟିଭ୍ ମେଟେରିଆଲ କରୁଥିଲେ ହାଉସ୍ ହୋଲ୍ଡ ଆଇଟମ୍, ମାନେ କେଉଁଥିରୁ? ୱେଷ୍ଟରୁ। Promoting environmental awareness and sustainability. PM Modi praise her efforts. Kamal ନାହିଁ, sorry, is a woman, it's she, Kamala Maharana. Kamala, it's a woman. ଠିକ୍ ଅଛି, ମୁଁ କମଳ ମହାରଣା କହିଲି, ଜଣାପଡ଼ୁନି। ଠିକ୍ ଅଛି, ପ୍ରମୋଟିଂ ହର୍ ମୋର ମନେ ନଥିଲା। ତ PM Modi praised her efforts during 98th episode of Mann Ki Baat. ମନ୍ କି ବାତ୍ର ଯେଉଁ 98ତମ ଯେଉଁ ଏପିସୋଡ଼ ଥିଲା, ସେଇଥିରେ କମଳା ମହାରଣାଙ୍କ ଯେଉଁ ଆପଣଙ୍କର ଯେଉଁ ଇନିସିଏଟିଭ୍, ଏ ଯେଉଁ ୱାର୍କକୁ ପ୍ରାଇମ୍ ମିନିଷ୍ଟର ମୋଦି ପ୍ରେଜ୍ କରିଥିଲେ। ଠିକ୍ ଅଛି, 98th episode of Mann Ki Baat. Had sent handmade rakhi to PM. ସିଏ ହ୍ୟାଣ୍ଡମେଡ୍ ରାକ୍ଷୀ, ହାତ ତିଆରି ରାକ୍ଷୀ ମଧ୍ୟ ପିଏମ୍, ସରି, ପିଏମ୍ ନରେନ୍ଦ୍ର ମୋଦିଙ୍କୁ କମଳା ମହାରଣା ପଠାଇଥିଲେ। ଠିକ୍ ଅଛି। Crafted caps for tri services, ମାନେ କ୍ୟାପ୍ ବି ଡିଜାଇନ୍ କରୁଛନ୍ତି କାହା ପାଇଁ? ଟ୍ରାଇ ସର୍ଭିସେସ୍ ପାଇଁ। ଟ୍ରାଇ ସର୍ଭିସେସ୍ ଚିଫ୍ସ, ଆମର ଚିଫ୍ ଅଛନ୍ତି ଅପରେସନ୍ ସିନ୍ଧୁ ସୁଦର୍ଶନ, ଅପରେସନ୍ ସିନ୍ଧୁ ସୁଦର୍ଶନ, ଯେଉଁଟାକି ଇଣ୍ଡିଆନ୍ ଆର୍ମିର one of the largest exercise, ସେଇଟା ପାଇଁ ବୋଲି, ମାନେ ତିନିଟା services, Army, Navy, Air Force, Army, Navy, Air Force ପାଇଁ ତିନିଟା ଜାଗାର ଚିଫ୍ ପାଇଁ ବୋଲି ସେ କ୍ୟାପ୍ ବି ସେ ଡିଜାଇନ୍ କରିଛନ୍ତି। ତ କିଛି ଗୋଟେ ଫ୍ୟାକ୍ଟସ୍ ତାଙ୍କ ଉପରେ, କିଛି ପଏଣ୍ଟସ୍ ମନେ ରଖିବା ପାଇଁ, ତ ଏଇଟା ମନେ ରଖିଥିବେ। ଠିକ୍ ଅଛି। ମନ୍ କି ବାତ୍ରେ ତାଙ୍କ ବିଷୟରେ କହିଥିଲେ ପିଏମ୍, ରାକ୍ଷୀ ବି ପଠାଇଥିଲେ ସେ ପିଏମ୍କୁ। ଠିକ୍ ଅଛି। Promoting environmental awareness and sustainability. Okay, ଠିକ୍ ଅଛି। କିଏ? କମଳା ମହାରଣା, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର, ଯିଏ ରିସେଣ୍ଟଲି ଡେଥ୍ ହେଇଥିଲା ତାଙ୍କର। Next obituary, veteran actor and director Narayan Pati. Narayan Pati, ଯିଏକି ଜଣେ ଆକ୍ଟର ଆଉ ଡାଇରେକ୍ଟର, ରିସେଣ୍ଟଲି ତାଙ୍କର ଡେଥ୍ ହେଇଥିଲା। ତ points to remember about the legend କ'ଣ? An alumnus of NSD, National School of Drama. National School of ଡ୍ରାମାର ସେ ଜଣେ ଆଲୁମିନି। ଲାଷ୍ଟ ମୁଭି ତ ଆମର କ'ଣ ଥିଲା? ବୋଉର ହାଟ ବାକ୍ସ। ବୋଉର ହାଟ ବାକ୍ସ ତାଙ୍କର ଲାଷ୍ଟ ମୁଭି ଥିଲା। ଅଦର ନୋଟେବୁଲ୍ ମୁଭି କ'ଣ? ଗାରେ ସିନ୍ଦୁର ଧାରେ ଲୁହ, ଗାରେ ସିନ୍ଦୁର ଧାରେ ଲୁହ। ଆଉ ଗୋଟେ କ'ଣ ଅଛି? ଲକ୍ଷେ ଶିବ ପୂଜି ପାଇଛି ପୁଅ, ଏଇଟା ତାଙ୍କର। ଆଉ ଗୋଟେ ଅଛି ଅର୍ଜୁନ। ଏଗୁଡ଼ା ତାଙ୍କର ନୋଟେବୁଲ୍ ମୁଭି। ଠିକ୍ ଅଛି, ନେକ୍ସଟ ଦେଖିବା। Awards and punishments, sorry, achievements, awards and punishments, sorry, achievements, awards and achievements. The United Nations Office for the Disaster and Risk Reduction, UNDRR, honored IMD DG, IMD जो ଆମର ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଅଛି, ତାର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ସେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ with prestigious Sasakawa Award. I'm sorry if I'm pronouncing it wrong. Sasakawa Award, prestigious Sasakawa Award. Sasakawa Award ମିଳିଛି କାହାକୁ? IMD DG Mrutyunjay ମହାପାତ୍ରଙ୍କୁ। He received the award for his exceptional contribution in tropical cyclone forecasting and warning system. ଠିକ ଅଛି, tropical cyclone forecasting and warning system ରେ ସେ ତାଙ୍କର ଏକ୍ସେପସନାଲ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ତା ପାଇଁ ଓଡ଼ିଶାର ଆମର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସାସାକାୱା ଆୱାର୍ଡ଼ ମିଳିଛି। କିଏ ଦେଇଛି? United Nations Office for the Disaster Risk Reduction. Next ହେଲା Academy Awards for three from Odisha. ଓଡ଼ିଶାର ତିନି ଜଣଙ୍କୁ ଏକାଡେମୀ ଆୱାର୍ଡ଼ ମିଳିଛି। କ'ଣ? ଯୁବା ପୁରସ୍କାର 2025ର କାହାକୁ? ସୁବ୍ରତ କୁମାର ସେନାପତି। ତାଙ୍କର କ'ଣ ଥିଲା କଣ୍ଟ୍ରିବ୍ୟୁସନ୍? ଓଡ଼ିଆ ଷ୍ଟୋରି କଦମ୍ବ ବନ, ଓଡ଼ିଆ ଷ୍ଟୋରି କଦମ୍ବ ବନ ପାଇଁ ସୁବ୍ରତ କୁମାର ସେନାପତିଙ୍କୁ ମିଳିଛି। ଫାଗୁ ବାସ୍କେ, ଫାଗୁ ବାସ୍କେ ତାଙ୍କୁ ମିଳିଛି କ'ଣ ପାଇଁ? ସାନ୍ତାଲି ପୋଏଟ୍ ପାଇଁ, ସାନ୍ତାଲି ପୋଏଟ୍ ପାଇଁ, ସାନ୍ତାଲି ପୋଏଟ୍ରି ଆରାସାଓ ଇନ୍, ଆରାସାଓ ଇନ୍ ସାନ୍ତାଲି ପୋଏଟ୍ରି ତା ପାଇଁ ମିଳିଛି ଫାଗୁ ବାସ୍କେ। ବାଲ ସାହିତ୍ୟ ପୁରସ୍କାର 2025, ସେଟା କାହାକୁ ମିଳିଛି? ରାଜକିଶୋର ପାଢ଼ୀ। ରାଜକିଶୋର ପାଢ଼ୀ ୟାଙ୍କୁ କ'ଣ ପାଇଁ ମିଳିଛି? ଓଡ଼ିଆ ପୋଏଟ୍ରି କେତେ ଫୁଲ ଫୁଟିଛି, କେତେ ଫୁଲ ଫୁଟିଛି ପାଇଁ ମିଳିଛି। ଓକେ, ନେକ୍ସଟ ହେଲା ଜୁନ୍ 26, ମନେ ରଖିବେ କ'ଣ? International Day Against Drug Abuse and Illicit Trafficking. June 26, International Day Against Drug Abuse and Illicit Trafficking. ତାର ଥିମ୍ ହେଉଛି 25ର "Break the cycle, stop organized crime". Break the cycle and stop organized crime. ତ ନେକ୍ସଟ, ଓକେ, ତ ସରିଯାଇଛି ଜୁନ୍ ମାସର, 2025ର ଜୁନ୍ ମାସର ସରିଯାଇଛି। ଆପଣ ଦେଖୁଥାନ୍ତୁ, ପଢ଼ନ୍ତୁ ଭଲ ଭାବରେ, ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ପଢ଼ନ୍ତୁ। ଭଲ ଭଲ ମାନେ ବହୁତ ଚେଷ୍ଟା କରାହେଇଛି ତାକୁ କନସୋଲିଡେଟ୍ କରିକି ଭଲ ଭାବରେ ବନେଇବା ପାଇଁ ବୋଲି। ଅନ୍ୟ ମାସର ଜାନୁଆରୀରୁ ମେ ଯାଏଁ ଯେତିକି ଅଛି ଆମେ ଅପଲୋଡ଼ କରିଦେବୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବୁ, ଯେଉଁଟାକି ଆମର ଏକ୍ଜାମ୍ ପାଇଁ ଆପଣଙ୍କର ହେଲ୍ପଫୁଲ୍ ହେବ। ବାକି ସବୁ ଟାଇମଲି ଆସିବ। ତ ଦେଖୁଥାନ୍ତୁ, ପଢ଼ୁଥାନ୍ତୁ। Thank you, thank you so much.